ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଜୟ ଜୟ ହର ହର ମହାଦେବ, ଜୟ ଜୟ ଜଗନ୍ନାଥ। ଏକାମ୍ର କ୍ଷେତ୍ର, ଆଜି ଏଇ ଭୁବନେଶ୍ୱର ଏକାମ୍ର କ୍ଷେତ୍ର କେଦାର ଗୌରୀ ମନ୍ଦିର ପ୍ରାଙ୍ଗଣରୁ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଏବଂ ସିଦ୍ଧାର୍ଥ ଉତ୍ସବ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ବହୁ ଅପେକ୍ଷା କରିଥିଲେ ସିଧା ପ୍ରସାରଣ ଦେଖିବା ପାଇଁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଏ ମନ୍ଦିର ପ୍ରାଙ୍ଗଣରେ ଅପେକ୍ଷା କରିଥିଲୁ, କାରଣ ସେଇ ଶୀତଳ ଷଷ୍ଠୀର ପର୍ବ, ସର୍ବତ୍ର ସମସ୍ତଙ୍କ ଆନନ୍ଦ ଉଲ୍ଲାସିତ ମନ, ପ୍ରଫୁଲ୍ଲିତ ମନ, ପ୍ରସନ୍ନିତ ମନ ନେଇ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ପ୍ରସାଦ ସେବା କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ବିଦାୟ ସମ୍ବର୍ଦ୍ଧନା ଯେତେବେଳେ ଦିଆଯିବ, ଅର୍ଥାତ୍ ଏଠୁ ଯିବେ ବାହାରିକି। କିଏ ଯିବେ? ଶଙ୍କର ଭଗବାନ ଯିବେ। ଶଙ୍କର ଭଗବାନଙ୍କ ସହିତ ମା ପାର୍ବତୀ ମଧ୍ୟ ଯାତ୍ରା କରିବେ। କାରଣ ଏ କ୍ଷେତ୍ର ହେଉଛି ଏକ ସ୍ୱତନ୍ତ୍ର କ୍ଷେତ୍ର। ଯେଉଁ କ୍ଷେତ୍ର ଆମେ କହୁଛେ, ପ୍ରତ୍ୟେକ କ୍ଷେତ୍ର ଆମେ ଜାଣିଛେ, ଯେତେବେଳେ ଯିବା ପ୍ରଭୁଙ୍କର ଯେତେବେଳେ ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଈଶ୍ୱରଙ୍କ ପରମେଶ୍ୱର ପରମାତ୍ମାଙ୍କ ପାଖକୁ ଯିବା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଯେତେବେଳେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ସେଇ ଶଙ୍ଖ ଚକ୍ର ଗଦା ପଦ୍ମର ଯେଉଁଠି ପତିତ ହେଇଛନ୍ତି ସେଠି ଗୋଟିଏ ଗୋଟିଏ କ୍ଷେତ୍ର ସୃଷ୍ଟି ହେଇଛନ୍ତି। ଯେମିତି ଶଙ୍ଖ କ୍ଷେତ୍ର କହିବେ ପ୍ରଭୁଙ୍କର, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ଶଙ୍ଖ କ୍ଷେତ୍ର। ଏବଂ ଯେତେବେଳେ ଆସିବେ, ଇଏ ହେଉଛନ୍ତି ଚକ୍ର କ୍ଷେତ୍ର, ଯେଉଁଠି ଏକାମ୍ର କ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜ। ଏବଂ ଗଦା କ୍ଷେତ୍ର ଯିବେ, ବିରଜା କ୍ଷେତ୍ର, ଯେଉଁଠି ଭଗବତୀ ଉପାସିତ ହେଉଛନ୍ତି, ବିରଜା କ୍ଷେତ୍ର, ଗଦା କ୍ଷେତ୍ର। ଏବଂ ପଦ୍ମକ୍ଷେତ୍ର, ଯାହାକୁ ଅର୍କକ୍ଷେତ୍ର ବା କୋଣାର୍କ କହୁଛେ, ପଦ୍ମକ୍ଷେତ୍ର ଅର୍କକ୍ଷେତ୍ର ବୋଲି, ସେ ବି ପଦ୍ମକ୍ଷେତ୍ର। ଅର୍ଥାତ୍ ଏଇ ଯେଉଁ ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଲିଙ୍ଗରାଜଙ୍କର ଉପାସନା, ଶୈବ ଉପାସନା। କାରଣ ଇଏ ଉତ୍କଳୀୟ ପରମ୍ପରାରେ ଦେଖିବେ ବିଷ୍ଣୁଙ୍କର ଉପାସନା, ଶୈବ ଉପାସନା, ମାତୃ ଉପାସନା, ଗଣନାଥ ଉପାସନା, ସର୍ବ ଉପାସନା ମଧ୍ୟ ରହିଥାଏ। ତେଣୁ ଯେତେବେଳେ ଆମେ ଶୈବ ଉପାସନାକୁ ଯିବା, ଶିବଙ୍କର ଉପାସନା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆପଣ ଦେଖିବେ, ମହାଜାଗର ଠାରୁ ଆରମ୍ଭ କରି ମହାଶିବରାତ୍ରି ମୁଖ୍ୟତଃ ଶୈବ ଉପାସକମାନେ ପାଳନ କରିଥାନ୍ତି। ଶଙ୍କର ଭଗବାନଙ୍କର ଉପାସନା କରିବା, ଅର୍ଥାତ୍ ଶଙ୍କର ଭଗବାନ ହେଉଛନ୍ତି କିଏ ନା ଅକର୍ମ କର୍ମଦାୟକ। ସେ ହେଉଛନ୍ତି ଅକର୍ମ କର୍ମଦାୟକ। ଶିବ ହେଉଛନ୍ତି ମଙ୍ଗଳମୟ ଠାକୁର ଏବଂ ଅକାଳ ମୃତ୍ୟୁ ନିବାରକ, ଅଭୟ ପ୍ରଦାୟକ ଶଙ୍କର ଭଗବାନ। ଏକାଧାରରେ ଶଙ୍କର ଭଗବାନ ହେଉଛନ୍ତି କିଏ ନା ଅକର୍ମ କର୍ମଦାୟକ, ଅଭୟ ପ୍ରଦାୟକ ଏବଂ ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ଯେଉଁଥିପାଇଁ ଭକ୍ତଟିଏ ଆସି ଶଙ୍କର ଭଗବାନଙ୍କୁ ଦର୍ଶନ କରିଦେଲେ ତାର ଅକାଳ ମୃତ୍ୟୁରୁ ସେ ରକ୍ଷା ପାଇଯାଇଥାଏ। ତେଣୁ କୁହାଯାଏ ଶଙ୍କର ହେଉଛନ୍ତି ଅକାଳ ମୃତ୍ୟୁ ନିବାରକ। ଆଜି ସେଇ କ୍ଷେତ୍ର, ଯେଉଁ କ୍ଷେତ୍ର ଦେଖୁଛନ୍ତି, ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କର ଉପାସନା, ଅନେକ ଯାତ୍ରା, ଅନେକ ଉପଯାତ୍ରା, ଅନେକ ଉତ୍ସବ, ଅନେକ ମହୋତ୍ସବ ମହାପ୍ରଭୁ ଲିଙ୍ଗରାଜ ପାଳନ କରିଥାନ୍ତି। ଯେମିତି ଶ୍ରୀକ୍ଷେତ୍ରରେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରା ପାଳନ ହେଇଥାଏ। 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଏଠି କିନ୍ତୁ ଏକାମ୍ର କ୍ଷେତ୍ରକୁ ଆସିଯିବେ, ମହାପ୍ରଭୁ ଲିଙ୍ଗରାଜ ସିଏ କେତେ ଯାତ୍ରା କରନ୍ତି ନା ଚତୁର୍ଦ୍ଦଶ ଯାତ୍ରା କରନ୍ତି। ମହାପ୍ରଭୁ ଯେତେବେଳେ 13 12 ମାସରେ 13 ଯାତ କରୁଥିବା ବେଳେ ଲିଙ୍ଗରାଜ ଏଠି ମହାପ୍ରଭୁ ଏଠି ଚତୁର୍ଦ୍ଦଶ 14 ଯାତ୍ରା ସେ କରିଥାନ୍ତି, ଗୋଟିଏ ଯାତ୍ରା ଅଧିକ। ସେମିତି ମହାପ୍ରଭୁ ଦେଖିବେ, ପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଶ୍ରୀକ୍ଷେତ୍ରରେ, ଭଉଁରୀ ଚନ୍ଦନ ଯାତ୍ରା। କିନ୍ତୁ ଏକାମ୍ର କ୍ଷେତ୍ରରେ ଦେଖିବେ କିଭଳି ଭାବରେ ନା ତାଙ୍କର 22 ଦିନ, 22 ଦିନ ପର୍ଯ୍ୟନ୍ତ ଯାତ୍ରା। ତେଣୁ ସବୁଠି ସେପଟେ ଦେଖିବେ ଷୋଡ଼ଶ ଉପଚାର, ପଞ୍ଚ ଉପଚାର, ମହାପ୍ରଭୁ ଲିଙ୍ଗରାଜଙ୍କର ଦେଖିବେ 32 ଉପଚାର, ପଞ୍ଚ ଉପଚାର, ଷୋଡ଼ଶ ଉପଚାର, 32 ଉପଚାର, 106 ଉପଚାର, ଏମିତି ବିଭିନ୍ନ ପ୍ରକାର ସ୍ୱତନ୍ତ୍ରତା ଇଏ କ୍ଷେତ୍ରର ଏକାମ୍ର କ୍ଷେତ୍ରରେ ରହିଥାଏ, ଯେଉଁଠି ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ଲିଙ୍ଗରାଜ ମହାପ୍ରଭୁ। କୁହାଯାଏ ଏକାମ୍ର କ୍ଷେତ୍ର ଇଏ ହେଉଛି, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛନ୍ତି କେଦାର ଗୌରୀଙ୍କର ମନ୍ଦିର। ଯେଉଁ କେଦାର ଗୌରୀ ଏଠି ଉପାସିତ ହେଉଛନ୍ତି, କେଉଁ ଅନାଦି କାଳରୁ ପ୍ରଭୁ ଏଠି ଉପାସିତ ହେଉଛନ୍ତି। ଆମେ ଯେଉଁ ମନ୍ଦିରରେ ଅଛେ, ସେ ମନ୍ଦିର ହେଉଛି କେଦାର ଗୌରୀଙ୍କର ମନ୍ଦିର। କୁହାଯାଏ ଗୌରୀ ଏବଂ କେଦାର, ଗୋଟିଏ ପଟେ କେଦାର କୁଣ୍ଡ ରହିଛି, ଗୋଟିଏ ପଟେ ଗୌରୀ କୁଣ୍ଡ ରହିଛି। ଯେଉଁଠି ଗୌରୀ ଉପାସିତା ହେଉଛନ୍ତି ମା ଗୌରୀ, ସେଠି ତାଙ୍କ ସମ୍ମୁଖ ଭାଗରେ ଗୌରୀ କୁଣ୍ଡଟିଏ ଆପଣ ଦେଖୁଥିବେ। ଏବଂ ଯେଉଁଠି କେଦାରେଶ୍ୱର ଅଛନ୍ତି, ସେ କେଦାରେଶ୍ୱର ହେଉଛନ୍ତି କିଏ ନା ତାଙ୍କ ସମ୍ମୁଖରେ କୁଣ୍ଡଟିଏ ରହିଛନ୍ତି। ଆମେ ଏଠି ଦେଖିବା ଗୌରୀ କିଏ, କେଦାର କିଏ। ଆପଣ ଦେଖିବେ ଯେତେବେଳେ ଯାହା ଶିବପୁରାଣ କୁହନ୍ତି, ଶିବପୁରାଣରେ ଦେଖିବେ ବର୍ଣ୍ଣିତ ରହିଛନ୍ତି, ଯେତେବେଳେ ଗୋପାଳକ ସ୍ୱରୂପ ମହାପ୍ରଭୁ ଲିଙ୍ଗରାଜ ଏବଂ ଗୋପାଳୁଣୀ ସ୍ୱରୂପା ମା ପାର୍ବତୀ ଯେତେବେଳେ ଆସିଥାନ୍ତି, ଇଏ ଏକାମ୍ର ରାହାସ ଗୋଟିଏ, ଯେଉଁ ଏକାମ୍ର ରାହାସ, କାରଣ କେଉଁ ଅନାଦିକାଳରୁ ଏକାମ୍ର କ୍ଷେତ୍ରରେ ଏଠି ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ପାର୍ବତୀଙ୍କର ଉପାସନା ଚାଲିଛି। କୁହାଯାଏ ଶୈବ ଉପାସନା ଏଇ ଯେଉଁ ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ସୋମବଂଶୀୟ ରାଜବଂଶ, ଯଦି ଇତିହାସ ପୃଷ୍ଠାକୁ ଦେଖିବେ, ଅଷ୍ଟାଦଶ ଶତାବ୍ଦୀ କଥା ଇତିହାସ ପୃଷ୍ଠାରେ ସୋମବଂଶୀୟ ରାଜା ଯଯାତି କେଶରୀଙ୍କ ସମୟରେ ଏ ମନ୍ଦିର ନିର୍ମାଣ ବୋଲି ଯାହା ଗବେଷକମାନେ ମତ ଦେଇଥାନ୍ତି। ତେବେ ଅନେକ ବର୍ଣ୍ଣିତ ଶାସ୍ତ୍ର ବର୍ଣ୍ଣିତ ଅନେକ ପୁରାଣରେ ମଧ୍ୟ ଏ କ୍ଷେତ୍ର ମହିମା ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ରହିଥାଏ। ତେବେ ଆମେ ଏକାମ୍ର କ୍ଷେତ୍ରକୁ ଯେତେବେଳେ ଆସୁ, ମନ୍ଦିର ମାଳିନୀ କ୍ଷେତ୍ର ଏବଂ ଯେଉଁଠି ଆରାଧ୍ୟ ଉପାସ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଅନ୍ୟତ୍ର ଅନେକ ଶିବ ମନ୍ଦିର ରହିଛି, ଦେବାଳୟ ଶିବାଳୟ ରହିଛନ୍ତି। ଆପଣ ଦେଖିବେ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ସ୍ୱତନ୍ତ୍ରତା କ'ଣ ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କର ନା, ଗୋଟିଏ ଦେଖିବେ ଦାରୁ ବ୍ରହ୍ମ ହେଉଛନ୍ତି ସିଏ, ଇଏ ହେଉଛନ୍ତି ଶିଳା ବ୍ରହ୍ମ। ସିଏ ହେଉଛନ୍ତି ମହାପ୍ରଭୁ, ଇଏ ହେଉଛନ୍ତି ମହାପ୍ରଭୁ। କୌଣସି ସ୍ଥାନରେ ଦେଖିବେ ଶିବଙ୍କୁ ମହାପ୍ରଭୁ ସମ୍ବୋଧନ ହେଇନଥାଏ, କେବଳ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କୁ କୁହାଯାଏ ମହାପ୍ରଭୁ ଲିଙ୍ଗରାଜ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ କୁହାଯାଏ ମହାପ୍ରଭୁ ଜଗନ୍ନାଥ, ଏଠି ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ଶିବଶଙ୍କରଙ୍କୁ କୁହାଯାଏ ଏ ମହାପ୍ରଭୁ ଲିଙ୍ଗରାଜ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ଚାଲେ ସେଠି ବଡ଼ ଦେଉଳ ଶ୍ରୀମନ୍ଦିରରେ, ଏଠି ବି ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କର ସେଇଭଳି ତାଙ୍କର ଦ୍ୱାର ଫିଟା ହେଇଥାଏ, ତାଙ୍କର ଦ୍ୱାର ଫିଟା ହେଇଥାଏ। ସେ ମୁତୁରୀ ଦାନ୍ତ କାଠିରେ ଦାନ୍ତ ଘଷନ୍ତି, ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ହରିଡ଼ା ବାହାଡ଼ା ଦାନ୍ତ କାଠିରେ ଦାନ୍ତ ଘଷିବେ। ତାଙ୍କର ଚନ୍ଦନ ଲାଗିଅଛି, ଆଙ୍କର ଚନ୍ଦନ ଲାଗିଅଛି। ତାଙ୍କର ଅବକାଶ ଅଛି, ଆଙ୍କର ଅବକାଶ ଅଛି। ତାଙ୍କର ମଙ୍ଗଳ ଆଳତୀ ଅଛି, ଆଙ୍କର ମଙ୍ଗଳ ଆଳତୀ ଅଛି। ତାଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ସର୍ବରୋଗ ହାରକ ହେଇଥାଏ। ଏପଟେ ମହାପ୍ରଭୁ ଲିଙ୍ଗରାଜଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ ସର୍ବରୋଗ ହାରକ, ଅକର୍ମ କର୍ମଦାୟକ, ସବୁକିଛି କରୁଣା ମିଳିଥାଏ। ତେଣୁ ଅନେକ ସାମଞ୍ଜସ୍ୟ, ଅନେକ ସୁସମ୍ପର୍କ ରହିଛି, କାରଣ ହରିହରାତ୍ମକର କ୍ଷେତ୍ର। ଯଦି ହରିହର ଉପାସନା ଦେଖିବେ, ଶ୍ରୀକ୍ଷେତ୍ରରେ ଯେଉଁ ପ୍ରଚଳିତ ରହିଛି ହରିହର ଉପାସନା, ଏଇ ହରିହର ଉପାସନା ମଧ୍ୟରେ ଦେଖିବେ ଯେତେବେଳେ ହରି ଏବଂ ହର, ଭଗବାନ ବିଷ୍ଣୁ ଏବଂ ଶଙ୍କର ଭଗବାନ ଅଭିନ୍ନ, ଏ ପ୍ରମାଣିତ କରିଛନ୍ତି ନିଜେ ପ୍ରଭୁ। ହରିହର ଅଭିନ୍ନ, ଏହା ପ୍ରମାଣିତ କରିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଆପଣ କହିବେ କେମିତି ନା, ଯେତେବେଳେ ମହାପ୍ରଭୁଙ୍କର ଯାଇଛି ଯେଉଁ ବୈଶାଖ ମାସର ଯାଇଛି ଚନ୍ଦନ ଯାତ୍ରା ଦେଖୁଥିଲେ, ପଞ୍ଚସାଗର ତାଙ୍କ ସହିତ ଆସୁଥିଲେ ନାଇଁ, ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କ ସହିତ, ରାମକୃଷ୍ଣଙ୍କ ସହିତ ସ୍ୱତନ୍ତ୍ର ବିମାନରେ, ଶହ ଶହ ବିମାନରେ ପଞ୍ଚ ମହାଦେବ ପଞ୍ଚଶଙ୍କର ତାଙ୍କର ଆଗମନ କରୁଥିଲେ। ଶ୍ରୀ ଶ୍ରୀ କପାଳମୋଚନ, ଶ୍ରୀ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଏଇଭଳି ଭାବରେ ପଞ୍ଚସାଗର ଶଙ୍କର ଶିବ ତତ୍ତ୍ୱକୁ ଯେତେବେଳେ ଯିବେ ଶୈବ ଉପାସକମାନେ ଏହା ଦେଖିଥାନ୍ତି। ଗୋଟିଏ କ୍ଷେତ୍ର ହେଉଛି ସିଏ ନା ହରିହର ଏକ ବୋଲି ଅଭିନ୍ନ ପ୍ରମାଣିତ କରିଛନ୍ତି ପରମ ବ୍ରହ୍ମ ଦାରୁ ବ୍ରହ୍ମ। ଏଠି ବି ମଧ୍ୟ ସେଇ ପ୍ରମାଣିତ କରିଛନ୍ତି, ଦାରୁ ବ୍ରହ୍ମ ପ୍ରମାଣିତ କରିଛନ୍ତି। ଇଏ ହେଉଛନ୍ତି ଶିଳା ବ୍ରହ୍ମ, ଲିଙ୍ଗରାଜ ହେଉଛନ୍ତି ଶିଳା ବ୍ରହ୍ମ। ୟାଙ୍କର ସବୁକିଛି ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ସର୍ବତନ୍ତ୍ର ସ୍ୱତନ୍ତ୍ର ତାଙ୍କର, ଏଠି ଲିଙ୍ଗରାଜ ଯେତେ ଶିବାଳୟ ରହିଛି, ଯେତେ ଲିଙ୍ଗ ରହିଛନ୍ତି, ସମସ୍ତ ଶିବଙ୍କ ଠାରୁ, ସମସ୍ତ ଲିଙ୍ଗ ଠାରୁ, ସବୁ ଶିବ ମନ୍ଦିର ଠାରୁ ଏ ସ୍ୱତନ୍ତ୍ର ହେଉଛନ୍ତି ଲିଙ୍ଗରାଜ। ଏ ସ୍ୱତନ୍ତ୍ରତା ରହିଥାଏ, କାରଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଲିଙ୍ଗରାଜ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ପାଳନ ହୋଇଥାଏ, ଚତୁର୍ଦ୍ଦଶ ଯାତ୍ରା ଯେଉଁ ପାଳନ କରିଥାନ୍ତି, ମୁଖ୍ୟତଃ ଯେତେବେଳେ ଶୀତଳ ଷଷ୍ଠୀ ଆଜିର ପର୍ବ ଯେଉଁ ଆସିଯାଇଥାଏ, ସର୍ବତ୍ର ଉତ୍କଳୀୟ ପରମ୍ପରାରେ ଉତ୍କଳବାସୀ ଏ ଶୀତଳ ଷଷ୍ଠୀ ଶୈବ ଉପାସକମାନେ, ଶାକ୍ତ ଉପାସକମାନେ, ବିଷ୍ଣୁ ଉପାସକମାନେ ଅତ୍ୟନ୍ତ ଭାବପ୍ରବଣତାର ସହିତ, ନିଷ୍ଠାର ସହିତ ଶିବଙ୍କର କରୁଣା ପ୍ରାପ୍ତ ହୋଇଥାନ୍ତି এই ଶିବ ଉପାସନା କରିକି। ଏବଂ ଶଙ୍କର ଭଗବାନ ମଧ୍ୟ ଲୋକମାନଙ୍କ ପ୍ରତି ବା ଲୋକମାନଙ୍କ ଭିତରେ ଲୋକାଚାରରେ ମଧ୍ୟ ତାଙ୍କର ଯାତ୍ରା ବା ତାଙ୍କର ଉତ୍ସବ, ତାଙ୍କର ଏଇ ଯେଉଁ ବିବାହ ଉତ୍ସବ ପାଳନ କରିଥାନ୍ତି। ଆପଣ ସାଧାରଣତଃ ଦେଖିବେ ବିବାହ ବନ୍ଧନ, ବିବାହ ଉତ୍ସବ ହେଲେ କନ୍ୟାର ପିତାଟିଏ ଆବଶ୍ୟକତା ପଡ଼ିଥାଏ ଏବଂ ବରର ପିତାଟିଏ ଆବଶ୍ୟକତା ପଡ଼ିଥାଏ। ସେଇଭଳି ଯେତେବେଳେ ଶୀତଳ ଷଷ୍ଠୀ ଆମର ଆସିଥାଏ, ଏଇ ଶୀତଳ ଷଷ୍ଠୀକୁ ସମସ୍ତେ ଚାହିଁଥାନ୍ତି ସୌଭାଗ୍ୟ ଅର୍ଜନ କରିବା ପାଇଁ, ଶଙ୍କର ଭଗବାନଙ୍କର ପିତା ସ୍ୱରୂପରେ ଭାଗ ନେବା ପାଇଁ ଏବଂ ମା ପାର୍ବତୀଙ୍କର ପିତା ସ୍ୱରୂପରେ ଭାଗ ନେବା ପାଇଁ। ତେଣୁ ଲୋକାଚାରରେ ଏଠି ଯେଉଁ ଶିବ ବିବାହ ଦେଖିବେ, ସର୍ବତ୍ର ଆପଣ ଦେଖିବେ କନ୍ୟା ଚୋରି ହେଇଥାଏ। ଅନ୍ୟତ୍ର ଶିବ ମନ୍ଦିର ମାନଙ୍କରେ କନ୍ୟା ଚୋରି, ଶିବ ଯିବେ କନ୍ୟା ଚୋରି କରିବା ପାଇଁ ଏବଂ କନ୍ୟା ଚୋରି ପରେ ଶିବ ବିବାହ ଅନୁଷ୍ଠିତ ହୋଇଥାଏ, ତାପରେ ଗୁଆଲି ପର୍ବ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏକାମ୍ର କ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜଙ୍କର ଭିନ୍ନ ସ୍ୱତନ୍ତ୍ର ତାଙ୍କର ନୀତିରୀତି। ଆପଣ କହିବେ କାହିଁକି ନା, ଇଏ ସେଇଥିପାଇଁ ଏକାମ୍ର କ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜ ଯେଉଁ ଲିଙ୍ଗରାଜରେ ଦେଖୁଛନ୍ତି ଭକ୍ତମାନେ କେତେ ଆନନ୍ଦର ସହିତ ମନ୍ଦିର ଭିତରେ କେଦାରଗୌରୀଙ୍କର ମନ୍ଦିର, ଇଏ ଲିଙ୍ଗରାଜଙ୍କର ମନ୍ଦିର ନୁହେଁ, କାରଣ ମହାପ୍ରଭୁ ଲିଙ୍ଗରାଜ ଆସିଛନ୍ତି। ଆପଣ ଦେଖିବେ ବିବାହ ଉତ୍ସବ ସରିସାରିଛି। ଆପଣ ଯେଉଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏବଂ ସିଦ୍ଧାର୍ଥ ଉତ୍ସବ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ବିମାନଟିଏ ଦେଖୁଛନ୍ତି, ପାଲିଙ୍କିଟିଏ ଦେଖୁଛନ୍ତି। ଏଇ ଯେଉଁ ବିମାନ ପାଲିଙ୍କି ଆସିଛନ୍ତି କେଉଁଠୁ ନା ଲିଙ୍ଗରାଜଙ୍କର ମନ୍ଦିରରୁ ଆସିଛନ୍ତି। ଭିନ୍ନତା ସ୍ୱତନ୍ତ୍ରତା କ'ଣ? ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ଏ ବିମାନ ପାଲିଙ୍କିରେ କିଏ ଆସନ୍ତି ନା ଦେଖିବେ, ଯେତେବେଳେ ଏଠିକି ଆସିବେ, କେଦାରଗୌରୀ ମନ୍ଦିରକୁ ଆସିବେ, ବିମାନରେ ବସିଥିବେ ଚନ୍ଦ୍ରଶେଖର, ଅର୍ଥାତ୍ ଶଙ୍କର ଭଗବାନ ଚନ୍ଦ୍ରଶେଖର ସ୍ୱରୂପରେ ସେ ବସିଥାନ୍ତି ଏବଂ ତାଙ୍କ ପାଖରେ ପାର୍ବତୀ ବସିଥାନ୍ତି। ଗଲାବେଳେ ଯେତେବେଳେ ଯିବେ, ବର୍ତ୍ତମାନ ଦେଖିବେ ପାର୍ବତୀଙ୍କ ସହିତ ଚନ୍ଦ୍ରଶେଖର ବସିଥିବେ ଏବଂ ପାଲିଙ୍କିରେ ଯିବେ କିଏ ନା ବାସୁଦେବ ଯିବେ। ଯେତେବେଳେ ଆସନ୍ତି ଲିଙ୍ଗରାଜଙ୍କ ମନ୍ଦିରରୁ ଆସିବେ ବିବାହ ଉତ୍ସବ ପାଳନ କରିବା ପାଇଁକି, ଶଙ୍କର ଭଗବାନ ଆସିବେ, ପାର୍ବତୀ ଆସିବେ, ବାସୁଦେବ ଆସିବେ। ବାସୁଦେବ କାହିଁକି ଆସନ୍ତି? ଆପଣ କହିବେ ବାସୁଦେବ ହେଉଛନ୍ତି ମଧ୍ୟସ୍ଥି। ଗୋଟେ ବିବାହ ଉତ୍ସବର, ବାହାଘରର ଯେମିତି ଗୋଟେ ମଧ୍ୟସ୍ଥି ଥାଏ, ସେଇ ମଧ୍ୟସ୍ଥି ଲୋକ ହେଉଛନ୍ତି ବାସୁଦେବ। ଯେତେବେଳେ ବାସୁଦେବ ନ ଆସିଲେ ବାହାଘର ହେବନି, ବିବାହ ଉତ୍ସବ ହେବନି। ତେଣୁ ବାସୁଦେବ ସାଙ୍ଗରେ ଆସିଛନ୍ତି। ଯେତେବେଳେ ଲିଙ୍ଗରାଜଙ୍କର ମନ୍ଦିରରୁ ପ୍ରଭୁ ଆସିବେ, ଚନ୍ଦ୍ରଶେଖର ଆସିଥାନ୍ତି, ଆଗମନ କରିଥାନ୍ତି କେଦାରଗୌରୀ ମନ୍ଦିରକୁ ଏବଂ ତାଙ୍କ ସହିତ ଆସିଥାନ୍ତି କିଏ ନା ପାର୍ବତୀ। ଆସିଲା ବେଳେ ପାର୍ବତୀ ଆସିବେ ପାଲିଙ୍କିରେ। ଯେତେବେଳେ ଆସିବେ ଲିଙ୍ଗରାଜ ମନ୍ଦିରରୁ, ବିମାନ ଯେଉଁ ଦେଖୁଛନ୍ତି, ବିମାନରେ ବସିଥିବେ କିଏ ନା ଶଙ୍କର ଚନ୍ଦ୍ରଶେଖର ବସିଥିବେ ଏବଂ ବାସୁଦେବ ବସିଥିବେ। ପାଲିଙ୍କିରେ ବସିଥିବେ ପାର୍ବତୀ। ଏବଂ ଯେତେବେଳେ ବିବାହ ଉତ୍ସବ ସରିଯିବ, ବିବାହ ଉତ୍ସବ ସରିଲା ପରେ ଆଜି ବିଦାୟ, ଆଜି ବାପଘର ପିତ୍ରାଳୟ ହେଉଛି। ଏ କେଦାରଗୌରୀ ହେଉଛନ୍ତି ପିତ୍ରାଳୟ। ପିତା କିଏ ନା କେଦାରେଶ୍ୱର ହେଉଛନ୍ତି ଏଠି ପିତା। କେଦାରେଶ୍ୱରକୁ ଆପଣ ଦର୍ଶନ କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁମାନେ ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି, ଆମେ ଦେଖେଇବୁ ଆପଣଙ୍କୁ କେଦାରେଶ୍ୱର ଯେଉଁ କେଉଁଠି ଅଛନ୍ତି, ଯେଉଁ ମନ୍ଦିରଟି ଅଛି କେଦାର ଗୌରୀ ମନ୍ଦିର କହୁଛନ୍ତି। ଏ କେଦାର କିଏ, ଗୌରୀ କିଏ? ପ୍ରଥମେ ଯେତେବେଳେ ଜାଣିବେ କେଦାରେଶ୍ୱରଙ୍କୁ, ଯେତେବେଳେ ଆମେ ଯିବା ତାଙ୍କ ସମ୍ପର୍କରେ ଜାଣିବାକୁ, କେଦାରେଶ୍ୱର ହେଉଛନ୍ତି, ଇଏ ହେଉଛନ୍ତି ଗୌରୀ ପାର୍ବତୀଙ୍କର ବାପା, ଗୌରୀଙ୍କର ବାପା। ଇଏ ହେଉଛି ପିତ୍ରାଳୟ। କେଦାରେଶ୍ୱର ହେଉଛନ୍ତି ସେଇ କେଦାରେଶ୍ୱର। ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଗୌରୀଙ୍କର ବାପା। ଏବଂ ଆସିଛନ୍ତି ବିବାହ ଉତ୍ସବ। ବିବାହ ଉତ୍ସବ ସମ୍ପାଦନ ପରେ ବିଦାୟ ନେବେ। ବିଦାୟ ବେଳେ କିଏ ଯିବେ ନା ବିଦାୟ ବେଳେ ଯିବେ ପାଲିଙ୍କିରେ ଯିବେ ବାସୁଦେବ। କିନ୍ତୁ ଆସିଥିଲେ ବିମାନରେ, ପ୍ରଭୁଙ୍କ ସହିତ, ଶଙ୍କରଙ୍କ ସହିତ ବାସୁଦେବ ଆସିଥିଲେ। ଗଲାବେଳେ ବାସୁଦେବ ଆଉ ଶଙ୍କରଙ୍କ ସହିତ ଯିବେନି, ସିଏ ପାଲିଙ୍କିରେ ଯାଇଥାନ୍ତି ଏବଂ ବିମାନରେ ଯାଇଥାନ୍ତି ନବଦମ୍ପତି, ଅର୍ଥାତ୍ ଭଗବତୀ ମା ପାର୍ବତୀ ଯିବେ ଏବଂ ଚନ୍ଦ୍ରଶେଖର ଯାଇଥାନ୍ତି। ସେ ରୋଷଣୀ, ସେ ପଟୁଆର, ସେ ଯେଉଁ ପରିବେଶ ଆପଣ ନିଶ୍ଚିତ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଦେଖିବେ। ଆପଣ ଦେଖନ୍ତୁ, ଆମେ ଯେଉଁ କେଦାରେଶ୍ୱରଙ୍କର କଥା କହୁଥିଲେ, ବିଳମ୍ବରେ ହେଲେ ମଧ୍ୟ ଆପଣ ଦେଖୁଛନ୍ତି କେଦାରନାଥ। ଏ କେଦାରେଶ୍ୱର ଯେତେବେଳେ କୁହାଯାଏ ଇଏ କାହାର, ଇଏ ଶିବ, ଇଏ ଲକ୍ଷେ ଯେଉଁ କୁହାଯାଏ ଲିଙ୍ଗ ଏଇଠାରେ ଅଛନ୍ତି। ଏ କେଦାରେଶ୍ୱର ମନ୍ଦିର, କେଦାର ଗୌରୀ ମନ୍ଦିର, ଭୁବନେଶ୍ୱର ସମସ୍ତେ ଜାଣନ୍ତି କେଦାର ଗୌରୀ ମନ୍ଦିର, କେଦାରେଶ୍ୱର ମନ୍ଦିର। ଯେତେବେଳେ ଏକାମ୍ର ରାହସ ଉମା ଏବଂ ମହେଶ୍ୱର କରିଥିଲେ, ଏଇ ଏକାମ୍ର ବନ, ଏକାମ୍ର କ୍ଷେତ୍ରରେ ପ୍ରଭୁ ଏକା ରାସ କରନ୍ତିନି। ଆମେ କହୁଛେ ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ମହାପ୍ରଭୁ ଏକା ରାସ କରନ୍ତି ନା, ଶଙ୍କର ଭଗବାନ ମଧ୍ୟ ରାସ କରିଥାନ୍ତି। ଶଙ୍କର ଭଗବାନ ଉମା ଏବଂ ମହେଶ୍ୱର ଯେତେବେଳେ ଏକାମ୍ର ରାହସ କରିବାକୁ ଆସିଛନ୍ତି ଏବଂ ଏକାମ୍ର ରାହସ କରିବା ଭିତରେ ତାଙ୍କଠାରୁ ଅଷ୍ଟ ରୁଦ୍ର ସୃଷ୍ଟି ହେଇଛନ୍ତି ଏବଂ ପାର୍ବତୀଙ୍କ ଠାରୁ ଅଷ୍ଟ ଶକ୍ତି ସୃଷ୍ଟି ହେଇଛନ୍ତି, ଉତ୍ପନ୍ନ ହେଇଛନ୍ତି। ଲିଙ୍ଗରାଜଙ୍କ ଠାରୁ ଅଷ୍ଟ ରୁଦ୍ରଙ୍କର ଉତ୍ପନ୍ନ ସୃଷ୍ଟି ଏବଂ ମା ପାର୍ବତୀଙ୍କ ଠାରୁ ଅଷ୍ଟ ଶକ୍ତି ମଧ୍ୟ ସୃଷ୍ଟି ହେଇଛନ୍ତି। ଏ ଯେଉଁ ଅଷ୍ଟ ରୁଦ୍ରଙ୍କ ମଧ୍ୟରୁ ଏହି କେଦାରେଶ୍ୱର ହେଉଛନ୍ତି ଅନ୍ୟତମ। ଯେଉଁ କେଦାରେଶ୍ୱରକୁ ଦେଖୁଛନ୍ତି ସିଏ ହେଉଛନ୍ତି ଅନ୍ୟତମ। ଏବଂ ଅଷ୍ଟ ଶକ୍ତିଙ୍କ ମଧ୍ୟରୁ ଚନ୍ଦ୍ରହାସିନୀ, ଚନ୍ଦ୍ରହାସିନୀ ହେଉଛନ୍ତି ଗୌରୀ। କିନ୍ତୁ ଚନ୍ଦ୍ରହାସିନୀ କାହିଁକି ଗୌରୀ ହେଲେ, ପୌରାଣିକ କିମ୍ବଦନ୍ତୀ ଶିବ ପୁରାଣରେ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣନା ରହିଛି। ଯେତେବେଳେ ଉମା ଏବଂ ମହେଶ୍ୱର ଏକାମ୍ର ରାହସ କରୁଛନ୍ତି, ହଠାତ୍ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ସେଇ ଅଷ୍ଟ ଯେଉଁ ରୁଦ୍ରଙ୍କର ଶକ୍ତି, ଅଷ୍ଟ ଶକ୍ତି ଖୋଜିଛନ୍ତି, ଉମା ଏବଂ ମହେଶ୍ୱରଙ୍କୁ ଖୋଜିଛନ୍ତି, କୁଆଡ଼େ ଗଲେ? ଅନେକ ଯେଉଁ ଅଷ୍ଟଶକ୍ତିଙ୍କ ଭିତରେ ଅନ୍ୟତମ ହେଉଛନ୍ତି ଚନ୍ଦ୍ରହାସିନୀ।
ଚନ୍ଦ୍ରହାସିନୀ ସିଦ୍ଧ ବନକୁ ଆସି ଖୋଜିଛନ୍ତି, ଏକାମ୍ର ବନରେ ଆସି ଖୋଜିଛନ୍ତି, ପାଉନାହାନ୍ତି। ଉମା ଏବଂ ମହେଶ୍ୱରଙ୍କୁ ପାଉନାହାନ୍ତି, ଖୋଜୁଛନ୍ତି କୁଆଡ଼େ ଗଲେ। ଆର୍ତ ଚିତ୍କାର କରି ଡାକିଛନ୍ତି, ଗୌରୀ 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 ଡାକିଛନ୍ତି। ଚନ୍ଦ୍ରହାସିନୀ ଯିଏ ଗୌରୀ ବୋଲି ଡାକିଛନ୍ତି। ଯେତେବେଳେ ମା ପାର୍ବତୀ ତାଙ୍କର ଡାକ ଆର୍ତ ଚିତ୍କାର ଶୁଣୁଛନ୍ତି, ଡାକ ଶୁଣିଛନ୍ତି, ସନ୍ତୁଷ୍ଟ ପ୍ରସନ୍ନ ହେଇକି ଆସିଛନ୍ତି ଚନ୍ଦ୍ରହାସିନୀଙ୍କ ପାଇଁ। ଚନ୍ଦ୍ରହାସିନୀ କିଏ ନା ଯେତେବେଳେ ଏକାମ୍ର ରାହସ ଚାଲିଥାଏ, ସେ ଏକାମ୍ର ରହସ୍ୟରୁ ଗୋପାଳୁଣୀ ସ୍ୱରୂପିଣୀ, ଗୋପାଳୁଣୀ ସ୍ୱରୂପିଣୀ ଯେଉଁ ମା ପାର୍ବତୀଙ୍କର ଅଷ୍ଟଶକ୍ତି ଉତ୍ପନ୍ନ ହୋଇଥିଲେ, ତାଙ୍କ ଭିତରୁ ଚନ୍ଦ୍ରହାସିନୀ ଅନ୍ୟତମା। ଚନ୍ଦ୍ରହାସିନୀ ଯେତେବେଳେ ଗୌରୀଙ୍କୁ ଡାକିଛନ୍ତି ମା ବୋଲି, ମା ଗୌରୀ ଗୌରୀ ଡାକିଛନ୍ତି, ଉମା ମହେଶ୍ୱରଙ୍କୁ ପାଉନାହାନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେତେବେଳେ ଆବିର୍ଭାବ ହେଇଛନ୍ତି, ଆବିର୍ଭୂତ ହେଇଛନ୍ତି କିଏ ନା ନିଜେ ମା ପାର୍ବତୀ। ଚନ୍ଦ୍ରହାସିନୀକୁ ସାନ୍ତ୍ୱନା ଦେଇଛନ୍ତି, ବର ପ୍ରଦାନ କରିଛନ୍ତି, ତୁମେ ଯଦି ମୋର ଗୌରୀ ନାମରେ ମୋତେ ଡାକିଛ, ଆଜିଠାରୁ ତୁମେ ଏଇ ଗୌରୀ ନାମରେ ଉପାସିତ ହେବ। ତେଣୁ ଇଏ ହେଉଛି ସେଇ ଗୌରୀ ଏଠି ଅଛନ୍ତି, ଚତୁର୍ଭୁଜା ମା ଗୌରୀଙ୍କୁ ଦର୍ଶନ କରିବାକୁ ଭକ୍ତ ଆଜି ଆସିଛନ୍ତି। ଏବଂ ଯେଉଁ ମଣ୍ଡପ ଦେଖୁଛନ୍ତି, ବିବାହ ଉତ୍ସବ ଶୁଭ ବିବାହ ଲେଖା ହେଇଛି। ଆମେ ଯେଉଁଠି ବର୍ତ୍ତମାନ ବସିକି ଆପଣଙ୍କୁ ସିଧା ପ୍ରସାରଣରେ ଅନ୍ୟ ମନ୍ଦିର ସହିତ ଅନେକ କିଛି ତଥ୍ୟ ଆମେ ପ୍ରଦାନ କରୁଛୁ, ସିଏ ହେଉଛି ସେଇ ବିବାହ ମଣ୍ଡପ, ଅତ୍ୟନ୍ତ ପବିତ୍ର ମଣ୍ଡପ, ଯେଉଁ ବିବାହ ମଣ୍ଡପକୁ ସମସ୍ତେ ପ୍ରଣାମ କରୁଛନ୍ତି। ଏହି ବିବାହ ମଣ୍ଡପ ଶୁଭ ବିବାହ ଲେଖା ହେଇଛି, ଆପଣ ଦେଖୁଛନ୍ତି। ଶଙ୍କର ଭଗବାନଙ୍କର ଚିତ୍ର ଆପଣ ଦେଖୁଛନ୍ତି। ଏ ଯେଉଁ ଦେଖୁଛନ୍ତି କିଏ ନା ବିବାହ ଉତ୍ସବ ସରିକି ବସିଛନ୍ତି, ନବଦମ୍ପତି ବସିଛନ୍ତି, ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜ ବସିଛନ୍ତି, ପାଖରେ ଭଗବତୀ ପାର୍ବତୀ ବସିଛନ୍ତି ଏବଂ ବାସୁଦେବ ମଧ୍ୟ ଅଛନ୍ତି। ମନ୍ଦିର କେଦାରେଶ୍ୱର ଯେଉଁ ମନ୍ଦିର ଦେଖୁଥିଲେ, ଯେଉଁ ଲିଙ୍ଗକୁ ଦେଖୁଥିଲେ, ସେ ସର୍ବ ବୃହତ୍ତମ ଲିଙ୍ଗ, ଲକ୍ଷେ ଲିଙ୍ଗ ଯେଉଁଠାରେ ଅଛନ୍ତି, ସେ ଲିଙ୍ଗକୁ ଆମେ ଦର୍ଶନ କରୁଥିଲେ କେଦାରେଶ୍ୱରଙ୍କ ପାଖରେ ବା କେଦାରେଶ୍ୱରଙ୍କର ମନ୍ଦିରରେ ଲିଙ୍ଗରାଜ ଚନ୍ଦ୍ରଶେଖର ସ୍ୱରୂପରେ ଅଛନ୍ତି ଏବଂ ଭଗବତୀ ପାର୍ବତୀ ମଧ୍ୟ ତାଙ୍କ ସହିତ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ବାସୁଦେବ। ବିଦାୟ ସମୟ ଯେତେବେଳେ ଆସିବ, ସେ ଭବ୍ୟ ଦୃଶ୍ୟକୁ ଆପଣ ଦେଖିବେ। ଯେମିତି ଗୋଟିଏ ଝିଅ ବିଦା ହେଲେ ସମସ୍ତ ଶୋକାକୁଳ ସହିତ ଆନନ୍ଦ ଥାଏ, ଆନନ୍ଦ ସହିତ ଉଲ୍ଲାସ ଥାଏ, ଉଲ୍ଲାସ ସହିତ ଦୁଃଖ ଥାଏ, ସେଇଭଳି ପରିବେଶ ସୃଷ୍ଟି ହେବ। ଆପଣ ନିଶ୍ଚିତ ଭାବରେ ଆମ ସହିତ ରହିବେ, ସିଧା ପ୍ରସାରଣରେ ଦେଖିବେ, ସବୁ ଜିନିଷ ଦେଖିବେ, ସବୁ ଦୃଶ୍ୟ ଦେଖିବେ, ସବୁ ତଥ୍ୟ, ସବୁ ତତ୍ତ୍ୱ ପାଇବେ। ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ଆମେ ଦେଖୁଛେ ପ୍ରସାଦ ସେବା ଚାଲିଛି। ବିଭିନ୍ନ ପ୍ରକାର ଭକ୍ତ ବିଭିନ୍ନ ପ୍ରକାର ଏଠାକୁ ଆସି ଭାବନା, ସମସ୍ତେ କିଏ ଜପମାଳା ବେକରେ ଝୁଲେଇଛନ୍ତି, କିଏ ଶଙ୍କର ଭଗବାନଙ୍କୁ ତପସ୍ୟା କରୁଛନ୍ତି, କିଏ ଗୌରୀଙ୍କୁ ତପସ୍ୟା କରୁଛନ୍ତି। କାରଣ ଅନେକ ଗୌରୀଙ୍କ ମନ୍ଦିର ଆପଣ ଦେଖିବେ, ଗୌରୀ ମନ୍ଦିର ଯେଉଁ ଦେଖୁ ସ୍ୱତନ୍ତ୍ର ଭାବରେ ଏଠି ଯେଉଁ କେଦାର ଗୌରୀ, କେଦାରେଶ୍ୱରଙ୍କୁ ଦର୍ଶନ କଲେ ଏବଂ ଦେଖନ୍ତୁ ଗୌରୀଙ୍କର ଦର୍ଶନ କରନ୍ତୁ। ଆଜିର ସିଧା ପ୍ରସାରଣ ସିଦ୍ଧାର୍ଥ ଉତ୍ସବ ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଅନେକ ଭକ୍ତବନ୍ଧୁକୁ ଆମେ ଏଠି ଅନୁରୋଧ କରିବୁ, ଇଏ ସ୍ୱତନ୍ତ୍ରତା ଏକାମ୍ର କ୍ଷେତ୍ରରେ କ'ଣ ରହିଛି ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ଆପଣ ଅବଗତ ହେବେ। ଏ କୃପା ମହାପ୍ରଭୁ ଲିଙ୍ଗରାଜ କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ମଧ୍ୟ କରିଛନ୍ତି। ସବୁବେଳେ ତ ମହାପ୍ରଭୁଙ୍କ ସମ୍ପର୍କରେ ଆପଣ ଜାଣନ୍ତି, ସବୁବେଳେ ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ତଥ୍ୟ ପାଆନ୍ତି। କିନ୍ତୁ ମହାପ୍ରଭୁ କହିଲେ, ଆରେ ମୁଁ ଆଉ ଜଣେ ସେଠି ଏକାମ୍ର କ୍ଷେତ୍ରରେ ଅଛି, ମୁଁ ବି ବ୍ରହ୍ମ, ମୁଁ ଏଠି ପରମ ବ୍ରହ୍ମ, ସିଏ ବି ପରମ ବ୍ରହ୍ମ ସେଠି। କାରଣ ମହାପ୍ରଭୁ ହେଉଛନ୍ତି, ଲିଙ୍ଗରାଜ ହେଉଛନ୍ତି ବ୍ରହ୍ମଶିଳା। ତେଣୁ ଆପଣ ଯେଉଁ ଭକ୍ତମାନଙ୍କୁ ଦେଖୁଛନ୍ତି ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, ଏ ମନ୍ଦିର ପ୍ରାଙ୍ଗଣରେ ବୁଲୁଛନ୍ତି, ଦେଖୁଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମା ଭଗବତୀ ଏବଂ ତାଙ୍କର ସ୍ୱାମୀଙ୍କ ସହିତ ବିଦାୟ ନେବେ। ସେ ଦର୍ଶନକୁ, ସେ ଅଦ୍ଭୁତ ଦର୍ଶନକୁ, ସେ ଦିବ୍ୟ ଦର୍ଶନକୁ ଦର୍ଶନ କରି ଉଭୟ ଶକ୍ତିଙ୍କର ଶଙ୍କରଙ୍କର କୃପା ଲାଭ କରିବେ। କିନ୍ତୁ ଆମେ ଯେଉଁ ଗୌରୀଙ୍କର କଥା କହୁଥିଲେ, ଏଠି ଗୌରୀ କେମିତି ଉପାସିତ ହେଲେ ନା ଯେତେବେଳେ କହୁଥିଲେ ଏକାମ୍ର ରାହସରୁ କେଦାରେଶ୍ୱର, ମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ଠାରୁ ଅଷ୍ଟରୁଦ୍ରଙ୍କ ଠାରୁ ଅନ୍ୟତମ ହେଉଛନ୍ତି କିଏ ନା କେଦାରେଶ୍ୱର। ସେଇଭଳି ଗୋପାଳୁଣୀ ସ୍ୱରୂପା ମା ପାର୍ବତୀଙ୍କ ଠାରୁ ଯେତେବେଳେ ଅଷ୍ଟଶକ୍ତି ଉତ୍ପନ୍ନ ହୋଇଥିଲେ, ତାଙ୍କ ଭିତରେ ହେଉଛନ୍ତି ଗୌରୀ। ଏଠି ଗୌରୀ ଚତୁର୍ଭୁଜା ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି। ଗୌରୀ ଦଣ୍ଡାୟମାନ ଅବସ୍ଥାରେ ରହିକି ସେ ଚତୁର୍ଭୁଜା ସ୍ୱରୂପରେ ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଦୁଇ ହସ୍ତରେ ଧରିଛନ୍ତି ପାଶ ଅଙ୍କୁଶ ଏବଂ ଗୋଟିଏ ହସ୍ତରେ ରଖିଛନ୍ତି କଜଳ ଲଗେଇବାର ଭଙ୍ଗୀ ତାଙ୍କର ରହିଛି ଏବଂ ଆଉ ଗୋଟିଏ ହସ୍ତରେ ରହିଛି ଦର୍ପଣ। ତେଣୁ ଭଗବତୀଙ୍କୁ ଆପଣ ଦେଖୁଛନ୍ତି। ଆମେ ଯେତେବେଳେ କହୁ ଆପଣ ବିଳମ୍ବରେ ଦେଖିଲେ ମଧ୍ୟ ଦେଖୁଛନ୍ତି। କାହିଁକି ନା ଭଗବତୀଙ୍କ କଥା ଆସିଲେ ଭଗବତୀଙ୍କୁ ଦେଖିବେ, କେଦାରେଶ୍ୱରଙ୍କର କଥା ଆସିଲେ କେଦାରେଶ୍ୱରଙ୍କୁ ଦେଖିବେ, ବିମାନ ପାଲିଙ୍କର କଥା ଆସିଲେ ବିମାନ ପାଲିଙ୍କିକୁ ଦେଖିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ମା ଭଗବତୀ ଗୌରୀଙ୍କୁ ଆପଣ ଦର୍ଶନ କରୁଛନ୍ତି ଚତୁର୍ଭୁଜା ହିସାବରେ କିଭଳି ଭାବରେ ଚନ୍ଦନ ଚର୍ଚ୍ଚିତ ହୋଇ ମାଙ୍କର ପଦ୍ମ ବେଶ, ସୁସଜ୍ଜିତ ହେଇ ମା ବିବିଧ ପ୍ରକାର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଗୌରୀ ମା, ମାଙ୍କର ଦର୍ଶନ ମଧ୍ୟ ଅନେକ ଭକ୍ତ ପ୍ରାପ୍ତି ହେଉଛନ୍ତି। ମାଙ୍କର ଦେଖୁଛନ୍ତି ବିଭିନ୍ନ ହାର, ପୁଷ୍ପ ଦ୍ୱାରା ହାର ବିମଣ୍ଡିତ ହେଇଛନ୍ତି। ଗଳାଠାରୁ ଆରମ୍ଭ କରି ପାଦ ଦେଶ ପର୍ଯ୍ୟନ୍ତ, ମସ୍ତକ ଠାରୁ ଆରମ୍ଭ କରି କଟିଦେଶ ପର୍ଯ୍ୟନ୍ତ ଗଳାରେ ଧାରଣ କରିଛନ୍ତି ପୁଷ୍ପର ହାର, ସୁବର୍ଣ୍ଣର ହାର ଏବଂ ହସ୍ତରେ ଧରିଛନ୍ତି ପାଶ ଅଙ୍କୁଶ, ମସ୍ତକରେ ଧାରଣ କରିଛନ୍ତି ସୁବର୍ଣ୍ଣର କିରୀଟ। ମାଙ୍କର ସୁଶୋଭିତ ମୁଖାରବିନ୍ଦକୁ ଆପଣ ଦର୍ଶନ କରୁଛନ୍ତି। ଭଗବତୀଙ୍କର ଦର୍ଶନ କରନ୍ତୁ, ପ୍ରଣାମଟିଏ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସେ ମାଙ୍କୁ ପ୍ରଣାମ ଜଣେଇବା। ଶିବ ବିବାହ, ଶୀତଳ ଷଷ୍ଠୀ, ଶଙ୍କର ଭଗବାନଙ୍କର ବିବାହ ଉତ୍ସବରେ ଆପଣମାନେ ଯୋଗ ଦେଇଛନ୍ତି, କେଡ଼େ ସୌଭାଗ୍ୟ। ଶଙ୍କର ଭଗବାନଙ୍କର ବିବାହ ଉତ୍ସବକୁ ବା ବିଦାୟକାଳୀନ ଦିବସକୁ ଆପଣ ଶୀତଳ ଷଷ୍ଠୀ ପର୍ବକୁ ଦର୍ଶନ କରୁଛନ୍ତି, କରିବେ ମଧ୍ୟ। ଯେତେବେଳେ ବିଦାୟ ନେବେ, ବାପ ଘରୁ ଯିବେ ଶ୍ୱଶୁର ଘରକୁ, ଭଗବତୀ ଯିବେ, ଅତ୍ୟନ୍ତ ଆନନ୍ଦ ଉଲ୍ଲାସିତ ମନ ନେଇକି ଯିବେ। ଏଇ ଦେଖୁଛନ୍ତି ଚତୁର୍ ବିବାହ ମଣ୍ଡପ କଥା ଆମେ କହୁଥିଲେ, ଯେମିତି ଲୋକାଚାରରେ ବିବାହ ଉତ୍ସବ ପାଇଁ ଗୋଟେ ମଣ୍ଡପଟିଏ ଦରକାର, ମଣ୍ଡପକୁ ସୁସଜ୍ଜିତ କରାଯାଇଥାଏ। ମଣ୍ଡପ ସମ୍ମୁଖରେ ଚିତ୍ର ଅଙ୍କିତ କଦଳୀ ଗଛଠୁ ଆରମ୍ଭ କରି କୁମ୍ଭଠାରୁ ଆରମ୍ଭ କରି ଶୁଭ ବିବାହ ପର୍ଯ୍ୟନ୍ତ ସବୁକିଛି ଲେଖାଯାଇଥାଏ ଏବଂ ଝିଅର ନାମ, ପୁଅର ନାମ ଲେଖାଯାଇଥାଏ। ଏଠି ଦେଖନ୍ତୁ, ମହାପ୍ରଭୁ ଶଙ୍କରଙ୍କର ଯେତେବେଳେ ଏଠି କେଦାରଗୌରୀ ମନ୍ଦିରରେ ବିବାହ ଉତ୍ସବ ଅନୁଷ୍ଠିତ ହେଇଥିଲା, କାଲି ବିବାହ ଉତ୍ସବ ସରିଯାଇଛି। ଏଇ ବିବାହ ମଣ୍ଡପରେ, ଯେଉଁ ମଣ୍ଡପରେ ଆପଣ ଦେଖୁଛନ୍ତି, ମଣ୍ଡପରେ କିଭଳି ଭାବରେ ସଜ୍ଜିତ କରାଯାଇଛି, ଚିତ୍ର ଅଙ୍କିତ କରାଯାଇଛି, ଅର୍ଦ୍ଧନାରୀଶ୍ୱର ଚିତ୍ର, ଅର୍ଥାତ ଭଗବତୀଙ୍କର ଅଧେ, ଶଙ୍କରଙ୍କର ଅର୍ଦ୍ଧେ, ଶୁଭ ବିବାହ ଲେଖା ରହିଛି ଏବଂ ବିବିଧ ପ୍ରକାର ପୁଷ୍ପରେ ମଣ୍ଡପକୁ ସଜେଇ ଦିଆଯାଇଛି। ଏସବୁ ଭାବରେ, କାରଣ ଦେବତାଙ୍କର ବାହାଘର ଆମେ ଚର୍ମ ପାପ ନେତ୍ରରେ ଆମେ ଦର୍ଶନ କରୁଛେ, ସେତିକି ସୌଭାଗ୍ୟ ପାଇଛେ ବୋଲି। ଦେବତାଙ୍କର ବାହାଘର, ଏ ଶଙ୍କର ଭଗବାନଙ୍କର ବାହାଘର, ଶଙ୍କର ଭଗବାନଙ୍କର ବିବାହ ଉତ୍ସବ। ଯେତେବେଳେ ବିବାହ ଉତ୍ସବରେ ଆପଣମାନେ ଆସି ଯୋଗ ଦେଉଛନ୍ତି, ୟାଠୁ ବଳି ସୌଭାଗ୍ୟ କାହାର ଅଛି, କ'ଣ ଅଛି କହିଲେ? ତେଣୁ ଆଜି ସମସ୍ତେ ଧନ୍ୟ ହେଇଛନ୍ତି କେଦାର ଗୌରୀ ମନ୍ଦିର ପ୍ରାଙ୍ଗଣରେ। ମନ୍ଦିର ପ୍ରାଙ୍ଗଣ ଭକ୍ତମୟ, ସବୁଆଡ଼େ ଚତୁର୍ଦିଗ ଦେଖିବେ, ସମସ୍ତଙ୍କର ମନ ସେ ମାଆଙ୍କୁ ଟିକେ ଦର୍ଶନ କରିବେ, ପ୍ରଭୁଙ୍କୁ ଟିକେ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଏବଂ ବାସୁଦେବଙ୍କୁ ଟିକେ ଦର୍ଶନ କରିବେ। ସମସ୍ତେ ଦର୍ଶନ କରି ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ଏ ପଟୁଆର ବାହାରିବ, ଅର୍ଥାତ୍ ଏ ଯେଉଁ ଯାତ୍ରା ବାହାରିବ। ଇଏ ଦେଖୁଛନ୍ତି କ'ଣ, ଯେଉଁ କହୁଥିଲେ କେଦାରେଶ୍ୱରଙ୍କ ସମ୍ମୁଖରେ କେଦାର କୁଣ୍ଡଟିଏ ଅଛି ଏବଂ ଗୌରୀଙ୍କ ସମ୍ମୁଖରେ ଗୌରୀ କୁଣ୍ଡଟିଏ ଅଛି। ଏ ଗୌରୀ କୁଣ୍ଡର ମାହାତ୍ମ୍ୟ ଅନେକ ରହିଥାଏ। ଗୌରୀ କୁଣ୍ଡ କାହିଁକି, ଏ କୁଣ୍ଡକୁ ଖନନ କିଏ କଲେ ନା ପାର୍ବତୀଙ୍କ ଆଦେଶରେ। ଯେଉଁ ଗୋପାଳୁଣୀ ସ୍ୱରୂପା ଭଗବତୀ ପାର୍ବତୀ, ତାଙ୍କର ଯେଉଁ ଚନ୍ଦ୍ରହାସିନୀ ଯେଉଁ ଶକ୍ତି, ଅଷ୍ଟଶକ୍ତି ଉତ୍ପନ୍ନ ହେଇଥିଲେ ନା ଏକାମ୍ର ରାହସରୁ, ସେ ଅଷ୍ଟଶକ୍ତିଙ୍କ ମଧ୍ୟରେ ଚନ୍ଦ୍ରହାସିନୀ ହେଉଛନ୍ତି ଅନ୍ୟତମା। ସିଏ ଯେତେବେଳେ ମାଆଙ୍କୁ ଖୋଜିଛନ୍ତି, କୁଆଡ଼େ ଗଲେ ଉମା, କୁଆଡ଼େ ଗଲେ ଭଗବତୀ, କୁଆଡ଼େ ଗଲେ ଏବଂ ମହେଶ୍ୱର କୁଆଡ଼େ ଗଲେ, ପାଇନାହାନ୍ତି। ବଣ ଜଙ୍ଗଲ ସବୁ ଖୋଜିଛନ୍ତି, ଇଏ ତ ଏକାମ୍ର ରାହସରୁ ଉଭା ନେଇଯାଇଛନ୍ତି। ସେତିକିବେଳେ ଖୋଜି ଖୋଜି ଯେତେବେଳେ ତାଙ୍କର ଚିତ୍କାର କରିଛନ୍ତି, ଡାକିଛନ୍ତି, ଆକୁଳ ନିବେଦନ ମାଆଙ୍କୁ ଖୋଜିଛନ୍ତି, ମା ଆବିର୍ଭୂତ ହେଇଯାଇଛନ୍ତି ଚନ୍ଦ୍ରହାସିନୀଙ୍କ ପାଖରେ, ପ୍ରସନ୍ନ ହେଇଛନ୍ତି, ବରଦାନ କରିଛନ୍ତି, ତୁମେ ମୋର ଯେଉଁ ନାମକୁ ଧରି ଡାକିଛ ସେଇ ନାମରେ ତୁମେ ଉପାସିତ ହେବ। ତେଣୁ ଗୋଟିଏ ଖନନ ହେଇଛି କ'ଣ କୁଣ୍ଡଟିଏ, ସେ ଖନନ କୁଣ୍ଡର ନାଁ ହେଉଛି ଗୌରୀ କୁଣ୍ଡ। ସେ ଗୌରୀ କୁଣ୍ଡକୁ ଖନନ ମା ଭଗବତୀଙ୍କର ଆଦେଶରେ। ଏବଂ ମନ୍ଦିର ପ୍ରାଙ୍ଗଣରେ ସବୁ କୋଠରୀମାନ ଦେଖୁଛନ୍ତି, ଯେଉଁ କୋଠରୀରେ କେଦାରେଶ୍ୱର କଥା ଆମେ କହୁଥିଲେ, ଅଷ୍ଟ ଲିଙ୍ଗରାଜଙ୍କର ଅଷ୍ଟ ଯେଉଁ ରୁଦ୍ର ଉତ୍ପନ୍ନ ହେଇଛନ୍ତି, ସୃଷ୍ଟି ହେଇଛନ୍ତି, ତାଙ୍କ ଭିତରେ ଅନ୍ୟତମ ଏଇ କେଦାରେଶ୍ୱର କୁହାଯାଏ। କେଦାର ଏବଂ ଗୌରୀ ଇଏ ବଡ଼ ଅଦ୍ଭୁତ କ୍ଷେତ୍ର। ଇଏ କ୍ଷେତ୍ରର ଅନେକ ପୁରାଣ ବର୍ଣ୍ଣିତ, ଏ କ୍ଷେତ୍ର ସମ୍ପର୍କରେ ପୁରାଣ ବର୍ଣ୍ଣିତ ରହିଛି। ଶିବ ପୁରାଣ ଠାରୁ ଆରମ୍ଭ କରି ଅନେକ ପୁରାଣରେ ମଧ୍ୟ ଏ ଏକାମ୍ର କ୍ଷେତ୍ର ସମ୍ପର୍କରେ ରହିଥାଏ ମହାପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେତେବେଳେ କୁହାଯାଏ ଯେଉଁ କେଦାରେଶ୍ୱରଙ୍କୁ ଆଉ ଥରେ ଦର୍ଶନ କରନ୍ତୁ, ଲକ୍ଷେ ଲିଙ୍ଗଙ୍କର ଯେଉଁଠି ଏକତ୍ରିତ ଭାବରେ ଉପାସନା ହେଉଛି, ସେଇ ଉପାସନାର ସ୍ଥାନ ହେଉଛି, ସେଇ ଉପାସନାର ମନ୍ଦିର ହେଉଛି ପ୍ରଭୁ ଶଙ୍କରଙ୍କର, ମହାପ୍ରଭୁ ଶଙ୍କର କେଦାରେଶ୍ୱରଙ୍କୁ ଆପଣ ଦର୍ଶନ କରୁଛନ୍ତି। ପୁଷ୍ପଟିଏ ଥୁଆ ହେଇଛି, ସର୍ପ ଶକ୍ତି ଏବଂ ଲିଙ୍ଗ ଯେଉଁ କୁହାଯାଏ, ଲିଙ୍ଗ ମଧ୍ୟ ଥୁଆ ହେଇଛନ୍ତି। କିନ୍ତୁ ଆମେ କହୁଥିଲେ ସ୍ୱତନ୍ତ୍ର ଇଏ ଏକାମ୍ର କ୍ଷେତ୍ରର ମହାପ୍ରଭୁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ରତା କ'ଣ ରହିଛି, ନିଶ୍ଚିତ ଭାବରେ ଆପଣ ତ ଦେଖୁଥିବେ ଆପଣଙ୍କର ଘର ପାଖରେ, ଆପଣଙ୍କର ସହରରେ, ଆପଣଙ୍କର ଗାଁରେ ଯେଉଁଠି ଶିବାଳୟ ରହିଛି, ଏଇ ଶୀତଳ ଷଷ୍ଠୀକୁ, ଶିବ ବିବାହକୁ ମହା ଆଡ଼ମ୍ବରେ ପାଳନ କରୁଛନ୍ତି। କନ୍ୟା ଚୋରି ହେଉଛି, କନ୍ୟା ପିତା ଜଣେ ହେଉଛି ଏବଂ ବରର ପିତା ଜଣେ ହେଉଛନ୍ତି, କିନ୍ତୁ ମହାପ୍ରଭୁ ଲିଙ୍ଗରାଜଙ୍କର କନ୍ୟା ଚୋରି ନଥାଏ। ମହାପ୍ରଭୁ ନିଜେ ଆସିବେ, ଚନ୍ଦ୍ରଶେଖର ସ୍ୱରୂପରେ ମହାପ୍ରଭୁ ନିଜେ ଆସନ୍ତି। ଭଗବତୀ ପାର୍ବତୀ ମଧ୍ୟ ତାଙ୍କ ସହିତ ଆସିଛନ୍ତି ଏବଂ ବାସୁଦେବ ମଧ୍ୟ ଆସିଥାନ୍ତି। ବିବାହ ଉତ୍ସବ ଏହି କେଦାରଗୌରୀ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏକାମ୍ର ବନ ବୋଲି କୁହାଯାଏ। ଏଇଠି ମହାପ୍ରଭୁଙ୍କର ଏକାମ୍ର ରାହାସ, ଏ ସ୍ଥାନ ଅତ୍ୟନ୍ତ ପବିତ୍ର। ଯେଉଁ ସ୍ଥାନକୁ ଆସିଗଲେ ସ୍ୱତଃ ଶିବଙ୍କର କରୁଣା ମିଳିଥାଏ, ଯେଉଁ ସ୍ଥାନକୁ ଆସିଗଲେ ସର୍ବରୋଗ ହାରକ ହୋଇଥାଏ, ଯେଉଁ ସ୍ଥାନକୁ ଆସିଗଲେ ଅକାଳ ମୃତ୍ୟୁ ନିବାରକ ଯିଏ ଅଛନ୍ତି ଏଠି, ସିଏ ମଧ୍ୟ ଅକାଳ ମୃତ୍ୟୁରୁ ରକ୍ଷା କରିଦିଅନ୍ତି। ଏ ବିଶ୍ୱାସ ପ୍ରତ୍ୟେକ ଶୈବ ଉପାସକମାନଙ୍କର ରହିଛି। ଆଜି ସେଇ ପବିତ୍ର ଦିବସ, ସମସ୍ତଙ୍କର ଅପେକ୍ଷା। ବିବାହ ଦେଖିଲେ, ଭୋଜିଭାତ ଖାଇଲେ, ଭକ୍ତମାନେ ଏଠି ଆସୁଛନ୍ତି। ସେବକମାନେ କହୁଛନ୍ତି ଯେ ବାହାଘର ମିଠା ଆସିଛି, ସମସ୍ତ ଭକ୍ତମାନଙ୍କୁ ମିଠା ବଣ୍ଟନ କରାଯାଉଛି। ରସଗୋଲା ଠାରୁ ଆରମ୍ଭ କରି କ୍ଷୀରି ଖେଚେଡ଼ି ପର୍ଯ୍ୟନ୍ତ ସମସ୍ତେ ପ୍ରସାଦ ସ୍ୱରୂପରେ, କାରଣ ଇଏ ଆନନ୍ଦର ପର୍ବ। ବିବାହ ଉତ୍ସବରେ ଯେମିତି ଭୋଜି ଭାତ ହେଇଥାଏ, ଶଙ୍କର ଭଗବାନ ମଧ୍ୟ ତାଙ୍କର ଶୈବ ଉପାସକ ସମସ୍ତ ଉପାସକମାନଙ୍କୁ ଭୋଜି ଭାତରେ ଆପ୍ୟାୟିତ କରୁଛନ୍ତି। ଭୋଜି ଭାତର ପ୍ରସାଦର ଆପ୍ୟାୟିତ କରିବା ସହିତ, କରୁଣା କରିବା ସହିତ, ଅଭୟ ପ୍ରଦାନ କରିବା ସହିତ, ସର୍ବରୋଗକୁ ହାରଣ କରି, କାରଣ ଆମେ କହିଛେ ଶଙ୍କର ଭଗବାନ ହେଉଛନ୍ତି ସର୍ବରୋଗ ହାରକ। ଯେତେବେଳେ କୌଣସି ପ୍ରକାର ବିପଦ ଆସିଥାଏ, କୌଣସି ପ୍ରକାର ବ୍ୟାଧି ଆସିଥାଏ, ଅଭିଶପ୍ତ ବ୍ୟାଧି ହେଉ, କୌଣସି ପ୍ରକାର ବ୍ୟାଧି ଆସିଲେ ବି ସର୍ବରୋଗ ସର୍ବବ୍ୟାଧିକୁ ନିବାରକ କରନ୍ତି କିଏ? ଶଙ୍କର ଭଗବାନ। ତେଣୁ ସେଇଥିପାଇଁ କୁହାଯାଏ ସେ ହେଉଛନ୍ତି ଅକର୍ମ କର୍ମଦାୟକ ଶଙ୍କର, ମହାଯୋଗୀ, ମହା ମଙ୍ଗଳଦାୟକ। ଶିବ ହିଁ ମଙ୍ଗଳ, ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର, ଶିବ ହିଁ ମଙ୍ଗଳ। ତେଣୁ ଶିବ ହେଉଛନ୍ତି ଅଭୟ ପ୍ରଦାୟକ ଏବଂ ଅକାଳ ମୃତ୍ୟୁର ନିବାରକ ହେଉଛନ୍ତି ଶଙ୍କର ଭଗବାନ। ସେଇ କେଦାରଗୌରୀ ମନ୍ଦିରରେ ଆମେ ଦେଖୁଛେ ଭକ୍ତମାନେ, ସେବକମାନେ ସମସ୍ତଙ୍କ ମନ କେତେ ଉଲ୍ଲାସିତ ମନ ନେଇକି ଯାତାୟାତ କରୁଛନ୍ତି। ଏବଂ ଇଏ ସେଇ ବିବାହ ମଣ୍ଡପରେ ଯେଉଁଠି ଶଙ୍କର ଏଠି ବସିଛନ୍ତି, ପାର୍ବତୀ ବସିଛନ୍ତି, ବାସୁଦେବ ବସିକି ଏଠି ବିବାହ ଉତ୍ସବ ସମ୍ପନ୍ନ ହେଇଯାଇଛି। ଆମେ ଆସନ୍ତୁ, ଲିଙ୍ଗରାଜ ମହାପ୍ରଭୁଙ୍କର ବିବାହ ସରିଛି, କିନ୍ତୁ ବିଦାୟ ନେବେ ସେ ଦୃଶ୍ୟକୁ ଆମେ ଦେଖିବା। ମନ୍ଦିର ଟିକେ ବୁଲିବା। ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନେ ଯେଭଳି ଭାବରେ ରହିଛନ୍ତି, ଆମେ ଯେଉଁଥିରେ ଯିବେ, ଯେଉଁ ବିମାନ କଥା କହୁଥିଲେ, ଯେଉଁ ପାଲିଙ୍କି କଥା କହୁଥିଲେ, କିଭଳି ଭାବରେ ଆସିଥିଲେ, ସେ ଆଗମନ କରିଥିଲେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରୁ ଯେତେବେଳେ ଆସିଛନ୍ତି, ପୁଣି କେଦାରଗୌରୀ ମନ୍ଦିରରୁ, ପିତ୍ରାଳୟରୁ ନିଶ୍ଚିତ ଭାବରେ ତାଙ୍କର ଗମନ ରହିବ, ପ୍ରତ୍ୟାବର୍ତ୍ତନ ରହିବ। ସେ ପ୍ରତ୍ୟାବର୍ତ୍ତନ ପର୍ବକୁ, ଉତ୍ସବକୁ ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଯେଉଁ ଦୃଶ୍ୟକୁ ଆପଣଙ୍କୁ ଦେଖେଇବୁ। ଯେଉଁ ବିମାନକୁ ଦେଖୁଛନ୍ତି, ଏ ବିମାନ ହେଉଛି, ଆପଣ ଦେଖିବେ ଏଠି ଯେଉଁ ବିମାନଟି ଦେଖୁଛନ୍ତି, ଇଏ ହେଉଛନ୍ତି ପାଲିଙ୍କି। ଆସିଥିଲେ ଯେତେବେଳେ ଏ ଯେଉଁ ପାଲିଙ୍କି ସୁସଜ୍ଜିତ କରାଯାଇଛି, ଏ ପାଲିଙ୍କିର ସୁସଜ୍ଜିତ ବିବିଧ ପ୍ରକାର ପୁଷ୍ପ, ସେବତୀ ଫୁଲଠୁ ଆରମ୍ଭ କରି, ରଜନୀଗନ୍ଧା ଫୁଲଠୁ ଆରମ୍ଭ କରି, ମଲ୍ଲି ଫୁଲଠୁ ଆରମ୍ଭ କରି ବିଭିନ୍ନ ସୁଗନ୍ଧ ଫୁଲରେ ସଜ୍ଜିତ କରାଯାଇଛି ପାଲିଙ୍କି। ଏ ପାଲିଙ୍କିରେ କିଏ ଯିବେ ନା, ପାଲିଙ୍କିରେ ଗଲାବେଳେ ଯିବେ ବାସୁଦେବ। ଆସିଥିଲେ ଭଗବତୀ ଆସିଥିଲେ, ପାର୍ବତୀ ଆସିଥିଲେ ପାଲିଙ୍କିରେ, କିନ୍ତୁ ଗଲାବେଳେ ତାଙ୍କ ସହିତ ଶଙ୍କରଙ୍କର, ଚନ୍ଦ୍ରଶେଖରଙ୍କ ସହିତ ଯିବେ। ତେଣୁ ବିମାନରେ ସେ ଭଗବତୀ ଯେତେବେଳେ ଯିବେ, ଯେତେବେଳେ ବାସୁଦେବ ଆସିଥାନ୍ତି, ଏଇ ପାଲିଙ୍କି ତାଙ୍କ ପାଇଁ, ସେ ପାଲିଙ୍କିରେ ଯିବେ। ଏବଂ ସେ ବିମାନକୁ ଆମେ ନିଶ୍ଚିତ ବିମାନ ପାଖକୁ ଆମେ ନେଇକି ଯିବୁ। ଆପଣ ଆସନ୍ତୁ ଦେଖିବା। ସେ ବିମାନକୁ ଯେତେବେଳେ ଦେଖୁଛନ୍ତି, ଆମେ ଯେଉଁ ଯାତ୍ରା, ଯେଉଁ ଉତ୍ସବ ଶୀତଳ ଷଷ୍ଠୀର ପର୍ବରେ ଅନେକ କୋଳାହଳ, ଅନେକ ଭକ୍ତମାନେ ବି ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖିବୁ। ଏଇ ଯେଉଁ ଦେଖୁଛନ୍ତି ବିମାନ, ନିଶ୍ଚିତ ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ କହୁଥିଲେ ଚନ୍ଦ୍ରଶେଖର ଏବଂ ଭଗବତୀ ପାର୍ବତୀ ମଧ୍ୟ, ଗୋପାଳୁଣୀ ସ୍ୱରୂପା ମା ଭଗବତୀ ପାର୍ବତୀ ମଧ୍ୟ ଏଇ ବିମାନରେ ଦେଖୁଛନ୍ତି। ସୂର୍ଯ୍ୟ ବିମାନକୁ ମଧ୍ୟ ସଜ୍ଜିତ ଗୋଲାପ ଫୁଲଠାରୁ ଆରମ୍ଭ କରି, ମଲ୍ଲି ଫୁଲଠାରୁ ଆରମ୍ଭ କରି ବିବିଧ ପ୍ରକାର ପୁଷ୍ପ ଦ୍ୱାରା ସଜେଇ ଦିଆଯାଇଛି ବିମାନକୁ। ଏବଂ ବିମାନର ସିଂହାସନରେ ମଧ୍ୟ ଭଗବତୀ ବସିବେ ଏବଂ ଶଙ୍କର ଭଗବାନ ବସିବେ ଏବଂ ବିମାନକୁ କାନ୍ଧରେ ଧାରଣ କରିବା ପାଇଁ ପ୍ରସ୍ତୁତ ହୋଇକି ସେବକମାନେ ମଧ୍ୟ ଅଛନ୍ତି। କାରଣ ବିମାନକୁ କାନ୍ଧରେ ଧରି ପ୍ରଭୁଙ୍କ ସହିତ ପଟୁଆର ବାହାରିବ, କେତେ ବାଜା, କେତେ ଆଲୋକ, କେତେ ନାଚ, କେତେ କ'ଣ ବାହାରିବ, ସେ ସମୟକୁ, ସେ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଛୁ। ଆପଣମାନେ ମଧ୍ୟ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅପେକ୍ଷା କରୁଛନ୍ତି। ଇଏ ସେଇ ପବିତ୍ର ଦିବ୍ୟ ବିମାନରେ ଯେଉଁଠି ଶଙ୍କର ଭଗବାନ ଲିଙ୍ଗରାଜ ମନ୍ଦିରକୁ ଯିବେ, ଯାତ୍ରା କରିବେ, ଏ କେଦାରଗୌରୀ ମନ୍ଦିର ପ୍ରାଙ୍ଗଣରେ ରହିଛି ଏ ବିମାନ। ଯେତେବେଳେ ଆସିଥିଲେ ସଜେଇ ହେଇକି, ସଜ୍ଜିତ ହେଇକି ଆସିଥିଲେ ଏବଂ ଯେତେବେଳେ ଯିବେ ସିଏ ବି ମଧ୍ୟ ସଜେଇ ହେଇକି ଯିବେ। ତେଣୁ ଆପଣ ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ମନ୍ଦିରର ବେଢ଼ାକୁ ଟିକେ ବୁଲିବା। ଦେଖନ୍ତୁ, ଏଠି ମନ୍ଦିର ପ୍ରାଙ୍ଗଣ ଭିତରେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅପେକ୍ଷାରତ ସମସ୍ତ ଭକ୍ତମାନେ ଯେତେବେଳେ ଅପେକ୍ଷା କରିଛନ୍ତି, ସମସ୍ତ ଭକ୍ତଙ୍କ ଭିତରେ ମଧ୍ୟ ଯେଉଁ ଆନନ୍ଦ ରହିଛି, ସମସ୍ତ ଭକ୍ତଙ୍କ ମନ ଭିତରେ ଏବଂ ସେବକମାନଙ୍କ ମନ ଭିତରେ ଯେଉଁ ଉତ୍ସାହ, ଯେଉଁ ଆନନ୍ଦ ନିଶ୍ଚିତ ଭାବରେ ରହିଛି, ଆମେ ନିଶ୍ଚିତ ଭାବରେ ଯେତେବେଳେ ଦେଖୁଛନ୍ତି, କ'ଣ କହିବେ? ଆଜି ତ ଏ ପର୍ବ ଗୋଟେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, ଆପଣ ସବୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଉତ୍ସବରେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏକାମ୍ର କ୍ଷେତ୍ରର ମହାପ୍ରଭୁ ଲିଙ୍ଗରାଜଙ୍କର ବର୍ତ୍ତମାନ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ଅନେକ ଭକ୍ତ ଏ ସିଧା ପ୍ରସାରଣରେ ଦେଖୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଭବ୍ୟ ଦିବ୍ୟ ଉତ୍ସବ, ବିବାହ ଉତ୍ସବର ବିଦାୟକାଳୀନ ଯେଉଁ ଦିବସ ଆଜି, କ'ଣ କହିବେ? ଆଜିର ଦିବସରେ କ'ଣ ରହିଛି? କେତେ ଉତ୍ସାହର ସହିତ ଆପଣ ଅପେକ୍ଷା କରିଛନ୍ତି ଭଗବତୀଙ୍କ ସହିତ ଚନ୍ଦ୍ରଶେଖର ଯିବେ, ଆପଣ କେତେ ଆନନ୍ଦ ଅଛନ୍ତି?
ଆମେ ତ ବହୁତ ଆନନ୍ଦିତ ଅଛୁ, କିନ୍ତୁ ଯେହେତୁ ରାତି 11ଟା ହେଇଗଲାଣି, ବାହାରେ ବହୁତ ଭକ୍ତମାନେ ଅପେକ୍ଷା କରିକି ଅଛନ୍ତି। ଭକ୍ତମାନେ ଚାହୁଁଥିଲେ ଦିଅଁ କେମିତି ଏଠି କେଦାରଗୌରୀ ମନ୍ଦିରରୁ ରାତି 9ଟା 10ଟା ଭିତରେ ବାହାରିଲେ ସମସ୍ତେ ଆନନ୍ଦ ଉତ୍ସାହ ସହ ପାଳନ କରିବେ। ଯେହେତୁ 11ଟା ହେଇଗଲାଣି, ଠାକୁର ଏଠୁ ଯାଇକି ତାଙ୍କର ଆମର ଗୋସାସରଟି ପହଞ୍ଚିଲା ବେଳକୁ ସେଠି ହେଇଯିବ ପ୍ରାୟ 11:30ରୁ 12ଟା ହେଇଯିବ। ତେଣୁକରି ମହାପ୍ରଭୁ ଘରେ ପହଞ୍ଚିଲା ବେଳକୁ ସେମିତି ଭୋର 5ଟା କି 4:30 ହେଇଯିବ। ଲୋକମାନେ ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ, ସେ ମାନେ ମନ ଯେଉଁ ଆକୁଳ ଥିଲା ଯେ ଆମେ ଦେଖିବୁ, ବାଣ ଦେଖିବୁ, ନାଚ ଦେଖିବୁ, କିନ୍ତୁ ଯେତେ ରାତି ଅଧିକ ହେଇଯିବ ସେତେ ଶ୍ରଦ୍ଧାଳୁଙ୍କ ଇଏଟା ମନଟା ସେତେ କମିଯିବ।
ନିଶ୍ଚିତ ଭାବରେ ମନ ହୃଦୟ ପ୍ରଭୁ ଚାହିଁଲେ ପୁଣି ପ୍ରସନ୍ନ କରିଦେବେ। ଆପଣ ସେଥିପାଇଁ ଯେଉଁ ଅପେକ୍ଷା, ମନ ଦୁଃଖ ଆପଣଙ୍କର ହେଇଛି, ଭକ୍ତମାନଙ୍କର ବି ହେଇଛି, ସବୁ ପ୍ରଭୁଙ୍କ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ଲିଙ୍ଗରାଜ ସେ ଯେତେବେଳେ ଦେବତା କେତେବେଳେ ବାହାରିବେ, ଦେବତା କେତେବେଳେ ଆସିବେ, ଆମେ କେବଳ ଅପେକ୍ଷା କରିବା ନା ନାହିଁ? ଆପଣ ବେଶୀ ଅଧିକା ଜାଣିଛନ୍ତି। ତେଣୁ ଆଜିର ଦିବସ ଯେତେବେଳେ ବିଦାୟ ନେବେ, କ'ଣ ପର୍ବ ନୀତି କ'ଣ ରହିଛି ସବୁ?
ନାଇଁ, ଆଜି ତ ବିଦାୟ ନେବେ। ଆମର ଏଠି 10,000 ଶ୍ରଦ୍ଧାଳୁଙ୍କ ପାଇଁ ଭୋଜନ କରାଯାଇଥିଲା, ପ୍ରସାଦ ସେବନ କରାଯାଇଥିଲା ଏବଂ ଏବେ ବି ଆପଣ ଦେଖୁଥିବେ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରବଳ ଅଛି। ତେଣୁକରି ଆମେ ଚାହୁଁଛୁ ମହାପ୍ରଭୁ ପୁଣି ଆର ବର୍ଷ ସେମିତି ଯେମିତି ଜାକଜମକରେ ଆସିଥିଲେ ସେମିତି ଜାକଜମକରେ ପୁଣି ପର୍ବ ଆସୁ।
ନିଶ୍ଚିତ ପର୍ବ ଆସିବ, ଶୀତଳ ଷଷ୍ଠୀ ସବୁ ବର୍ଷ ଆସିଥିବ। କ'ଣ କହିବେ? ଆଜି ଭାରି ଉତ୍ସାହିତ ଅଛନ୍ତି, ଆପଣଙ୍କର ମନ ଭାରି ପ୍ରସନ୍ନ ଅଛି। ଆମେ ଦେଖୁଥିଲୁ ଯେତେବେଳେ ପ୍ରବେଶ କଲୁ, ପିଲା ଲୋକମାନଙ୍କୁ, ଭକ୍ତମାନଙ୍କୁ ବିବାହ ଉତ୍ସବର, ଶିବଙ୍କର ବିବାହ ମିଠା ଖାଅ, ମାନେ ଭୋଜି ଭାତରେ ଆପ୍ୟାୟିତ କରି ଭକ୍ତମାନେ ପୁରା ଆନନ୍ଦ ପରିବେଶ ସୃଷ୍ଟି କରିଛନ୍ତି। ସେବାୟତମାନଙ୍କର ମଧ୍ୟ ସାହାଯ୍ୟ ରହିଛି, ପ୍ରଭୁଙ୍କର କୃପା ମହାପ୍ରଭୁ ଲିଙ୍ଗରାଜଙ୍କର। ଆଜିର କ'ଣ ସବୁ ନୀତି ରହିଛି?
ମହାପ୍ରଭୁଙ୍କର ଏଠି ସବୁ ମଙ୍ଗଳ ଆଳତୀ, ସବୁ ନୀତି ସକାଳ ଧୂପଠୁ ଆରମ୍ଭ କରି ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଶେଷ ମଧ୍ୟରେ ମହାପ୍ରଭୁ ଏଇନେ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ସହପତ୍ନୀଙ୍କୁ ପାର୍ବତୀଙ୍କୁ ନେଇକି ତାଙ୍କ ନିଜ ଘରୁ। ଏଇଟା ହେଲା ଗୌରୀ ମାଙ୍କର ନିଜ ଘର, ଲିଙ୍ଗରାଜ ମହାପ୍ରଭୁଙ୍କର କେଦାର ଗୌରୀ ହେଲା ଶ୍ୱଶୁର ଘର। ତ ଲିଙ୍ଗରାଜ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀକି ଏଇଠିକି ଆସିଥାନ୍ତି, ତାଙ୍କର ଏଇଟା ସବୁଠୁ ବଡ଼ ଯାତ୍ରା। ଆଉ ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ଶେଷ ହେଇଗଲାଣି। ମହାପ୍ରଭୁ ଏବେ ଜଷ୍ଟ 10-15 ମିନିଟ୍ ଭିତରେ ଏଠୁ ପାର୍ବତୀଙ୍କୁ ନେଇକି, ବାସୁଦେବଙ୍କୁ ନେଇକି ଏଠୁ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ଶ୍ରୀମନ୍ଦିର ଭିତରକୁ, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି ଓ ଗୌରୀଙ୍କ ନାଁ ସେଠି ପାର୍ବତୀ ହେଇକି ଅଛି।
ଯେତେବେଳେ କାଲି ଆପଣ ବିବାହ ଉତ୍ସବ ପାଳନ କଲେ ଶିବଙ୍କ ସହିତ ପାର୍ବତୀଙ୍କର, କ'ଣ ସବୁ ଆୟୋଜନ ହେଇଥିଲା? ଦେବନୀତି।
ଦେବନୀତି ମହାପ୍ରଭୁଙ୍କର ଯେମିତି ଆମର ଯେମିତି ବାହାଘର ହୁଏ, ସେମିତି ମହାପ୍ରଭୁଙ୍କର ବି ବାହାଘର ଅନୁଷ୍ଠିତ ହେଇଥାଏ ଏଠି। ସେମିତି କିଛି ଖାସ୍ ନଥାଏ, ବାସ୍ ଦିଅଁ ଦେବତାଙ୍କର ଯେତିକି ଥାଏ ସେତିକି ମହାପ୍ରଭୁଙ୍କର ନୀତିକାନ୍ତି ଏଠି ବହୁତ ଜାକଜମକରେ ହେଇଥାଏ। ଆଉ
ସର୍ବତ୍ର ଆମେ ଦେଖିଛେ ଜଣେ କନ୍ୟା ପିତା ହେଇଥିବ, ଜଣେ ଶିବଙ୍କର ପିତା ହେବ, ପୁତ୍ର ପିତା। ଏଠି ସେମିତି କୋଉ ପ୍ରକାର?
ଆଜ୍ଞା, ଆମର ଏଠି ପଶୁପାଳକ ପାଳି ଯାହାର ଥିବ ସିଏ ଲିଙ୍ଗରାଜ ମହାପ୍ରଭୁଙ୍କର ବାପା ହିସାବରେ ରହିବ, ଯାହାର ପାର୍ବତୀଙ୍କର ପାଳି ଥିବ ସିଏ ପାର୍ବତୀଙ୍କର ବାପା ହିସାବରେ ରହିବେ। ଆଉ
ସେବକମାନଙ୍କ ଭିତରେ ତାଙ୍କର ପିତାମାତା,
ସେବକମାନଙ୍କ ଭିତରେ ଆଜ୍ଞା।
ଏ ହେଉଛି ଏକାମ୍ର କ୍ଷେତ୍ର ମହାପ୍ରଭୁ ଲିଙ୍ଗରାଜଙ୍କର ସ୍ୱତନ୍ତ୍ରତା। ଆପଣ ଆମେ କହିଥିଲୁ ଯେତେ ଶିବାଳୟ ଅଛି, ଯେତେ ଶିବ ମନ୍ଦିର, ଶଙ୍କର ଭଗବାନ ଅଛନ୍ତି, ଉପାସିତ ହେଉଛନ୍ତି ସାରା ଭାରତ ବର୍ଷରେ, କିନ୍ତୁ ମହାପ୍ରଭୁ ଲିଙ୍ଗରାଜଙ୍କର ଏଇଥିପାଇଁ ସ୍ୱତନ୍ତ୍ର, ନିଜେ ସେବକ ସମ୍ପ୍ରଦାୟ ଭିତରୁ ତାଙ୍କର ପିତାମାତା ହେବେ। ଅନ୍ୟତ୍ର ଦେଖିବେ ଅନ୍ୟମାନେ ପିତାମାତାର ସୌଭାଗ୍ୟ ପାଆନ୍ତି ପିତାମାତା ହେବାର, କିନ୍ତୁ ମହାପ୍ରଭୁଙ୍କର ଭିନ୍ନ ନୀତି, ଭିନ୍ନ ରୀତି, ଭିନ୍ନ ପର୍ବ, ଭିନ୍ନ ଯାତ୍ରା। ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଉତ୍ସବ ପକ୍ଷରୁ। ଏମିତି ଆପଣ ସବୁ ବର୍ଷ ସହଯୋଗ କରିବେ। ଆସନ୍ତୁ ଯିବା ମନ୍ଦିର ପ୍ରାଙ୍ଗଣ ବୁଲିବା। ସେବକମାନଙ୍କ ସହିତ ତ ଆମେ ନିଶ୍ଚିତ ଆହୁରି ଅନେକ ସମୟ ଅଛି ମିଶିବା, ନିଶ୍ଚିତ ଭାବରେ ମନ୍ଦିର ପ୍ରାଙ୍ଗଣ ବୁଲିବା। ମନ୍ଦିର ପ୍ରାଙ୍ଗଣ ଭିତରେ ଅନେକ ଦର୍ଶନୀୟ ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଇବେ। ଯେତେବେଳେ କହୁଛନ୍ତି ଆପଣ, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ନେଇ ଚାଲୁଛୁ ଏ ମନ୍ଦିର ପ୍ରାଙ୍ଗଣ, ଯେଉଁଠି ଭକ୍ତମାନେ ଦେଖୁଛନ୍ତି, ଭକ୍ତମାନେ ଅପେକ୍ଷାରତ ରହିଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ଉତ୍କଣ୍ଠା ଉତ୍ସାହ ସହିତ ରହିଛନ୍ତି। ମନ୍ଦିର ଭିତରେ ଦେଖିବେ, ମନ୍ଦିର ଭିତରେ ଭକ୍ତମାନେ ଆସୁଛନ୍ତି, ଦୀପଟିଏ ଜାଳିବାକୁ ପ୍ରସ୍ତୁତ ଅଛନ୍ତି, ଦୀପଟିଏ ଜାଳୁଛନ୍ତି। ଏବଂ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଯେଉଁ ମନ୍ଦିର ଭିତରେ ଆପଣ ଦେଖୁଛନ୍ତି, ଯେଉଁଠି ଆପଣ ଦେଖିବେ କ'ଣ, ଏଇଠି ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ ଚନ୍ଦ୍ରଶେଖର ଅଛନ୍ତି ଏବଂ ମା ପାର୍ବତୀ ଭଗବତୀ ମଧ୍ୟ ଏଇଠି ଅଛନ୍ତି ଏବଂ ବାସୁଦେବ ଅଛନ୍ତି। ଆମେ ଦେଖୁଛେ ସେବକମାନେ ପ୍ରସ୍ତୁତ ହୋଇକି ଅଛନ୍ତି, ଘଣ୍ଟୁଆ ଘଣ୍ଟ ଧରିଛନ୍ତି, କାହାଳିଆ ସେବକ କାହାଳି ଧରି ପ୍ରସ୍ତୁତ ଅଛନ୍ତି, ଭକ୍ତମାନେ ହରିବୋଲ ହୁଳହୁଳି ଦେବାକୁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଘଣ୍ଟ ଏବଂ କାହାଳି ବାଜିବ, ମହାପ୍ରଭୁ ଲିଙ୍ଗରାଜଙ୍କର ଆଦେଶ ଆସିଯିବ, ସେତେବେଳେ ପରିବେଶ ଦେଖିବେ ଆଉ ଏକ ଭାବମୟ, ଆଉ ଏକ ଭକ୍ତିମୟ, ଆଉ ଏକ ମଧୁମୟ ସମସ୍ତେ ସୃଷ୍ଟି ହେବ ସମସ୍ତଙ୍କ ମନରେ। ଆମେ ସେଇ ଭକ୍ତମାନଙ୍କୁ ଆମେ କହୁଛୁ, ଦେଖନ୍ତୁ କିଭଳି ଭାବରେ ଏଇ ମନ୍ଦିରର ପ୍ରାଙ୍ଗଣ, ଯେଉଁଠି କେଦାରେଶ୍ୱର ଅଛନ୍ତି, ଯେଉଁ କେଦାରେଶ୍ୱରଙ୍କୁ ଆପଣ ଦର୍ଶନ କରୁଥିଲେ, ଏଇ କେଦାରେଶ୍ୱରଙ୍କର ମନ୍ଦିର ଇଏ। କେଦାରେଶ୍ୱରଙ୍କ ପାଖରେ ଭଗବତୀ ଅଛନ୍ତି ଏବଂ ଶଙ୍କର ମଧ୍ୟ ଅଛନ୍ତି। ଯେଉଁ ଚନ୍ଦ୍ରଶେଖର ମହାପ୍ରଭୁ ଲିଙ୍ଗରାଜ ଏବଂ ଯାହାଙ୍କ ଅଷ୍ଟ ରୁଦ୍ରରୁ ଇଏ କେଦାରେଶ୍ୱର ହେଉଛନ୍ତି ଅନ୍ୟତମ ରୁଦ୍ର, ଆଜି ସେ ତାଙ୍କରି ଠାରୁ ସୃଷ୍ଟି ରୁଦ୍ରଙ୍କ ପାଖରେ ଚନ୍ଦ୍ରଶେଖର ରହିଛନ୍ତି। ଏ ବଡ଼ ବିଚିତ୍ର ଇଏ ଶୈବ ତତ୍ତ୍ୱ। ଯେତେବେଳେ ଯିବେ ଶିବ ପୁରାଣକୁ ଯିବେ, ଶିବ ତତ୍ତ୍ୱକୁ ଯିବେ, ଯେତିକି ତତ୍ତ୍ୱକୁ ଯାଉଥିବେ ସେତିକି ସେଇ ତତ୍ତ୍ୱ ଭିତରେ ଆହୁରି କିଛି ଆପଣ ପାଉଥିବେ। ତେଣୁ ଇଏ ବିଶାଳ ଶିବ ତତ୍ତ୍ୱ। ଶିବଙ୍କୁ କେହି ବୁଝିନାହାନ୍ତି, ପ୍ରଭୁଙ୍କୁ ଯେମିତି ମହାପ୍ରଭୁ ପରମ ବ୍ରହ୍ମକୁ କେହି ବୁଝିନାହାନ୍ତି, ଦାରୁ ବ୍ରହ୍ମକୁ କେହି ବୁଝିନାହାନ୍ତି, ଏଠି ଶିଳା ବ୍ରହ୍ମକୁ କେହି ବୁଝିନାହାନ୍ତି। ସିଏ ମହାପ୍ରଭୁ ଜଗନ୍ନାଥ, ଇଏ ମହାପ୍ରଭୁ ଲିଙ୍ଗରାଜ। ତେଣୁ ଦୁହିଁଙ୍କ ମଧ୍ୟରେ ଅଭିନ୍ନ ସମ୍ପର୍କ ରହିଛି, ଏକଥା ସମସ୍ତେ ଜାଣନ୍ତି, ଭକ୍ତମାନଙ୍କୁ ସିଏ ବି ମଧ୍ୟ ସୂଚନା ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସେ ସମୟକୁ ଆମେ ଅପେକ୍ଷା କରିବା। ମନ୍ଦିର ଟିକେ ବେଢ଼ା ଆସନ୍ତୁ, ଆପଣ ବୁଲିବେ, ମନ୍ଦିର ବେଢ଼ାକୁ ଦର୍ଶନ କରିବେ। କାହାଳିଆ ସେବକ ପ୍ରସ୍ତୁତ ହେଇକି ଅଛନ୍ତି, ଦେଖନ୍ତୁ କିଭଳି ଭାବରେ କାହାଳିକି ଧରି ପ୍ରସ୍ତୁତ ହେଇଛନ୍ତି। କେତେବେଳେ ତାଙ୍କର ଆଜ୍ଞା ଆସିବ, ପ୍ରଭୁଙ୍କର ଆସିଲେ ଆପଣ କାହାଳି ସେବା କରିବେ। ନାଇଁ, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଚ୍ଛା, ଆପଣ କେତେ ବର୍ଷ ହେଲା କାହାଳି ସେବା କଲେଣି?
ପିଲାବେଳୁ।
ଆଚ୍ଛା, ହଉ, ଆପଣଙ୍କୁ ଆଦେଶ ଆସିଗଲାଣି କାହାଳି ବାଜିବା ପାଇଁ। ବାଜିବ, ଆସିବେ, ମହାପ୍ରଭୁ ଉଠିବେ ନା? ଆପଣ କେତେ ବର୍ଷ ଆପଣ କାହାଳି?
ପିଲାବେଳୁ କହିଲି ଆପଣଙ୍କୁ, ଆଉ କେତେ।
ପିଲାବେଳୁ। ଘଣ୍ଟର ଶବ୍ଦ ଦେଖନ୍ତୁ, କାହାଳି ବାଜିବ। ବର୍ତ୍ତମାନ ଭୋଗ ଯେତେବେଳେ ଚାଲିଛି, ଯେତେବେଳେ ବିଦାୟ ନେବେ ଶଙ୍କର ଭଗବାନ ଏବଂ ଭଗବତୀ ବିଦାୟ ନେବେ, ଏବଂ ସେତେବେଳେ ଦେଖୁଛନ୍ତି ଘଣ୍ଟର ଶବ୍ଦ, ହରିବୋଲ ହୁଳହୁଳି ସମସ୍ତେ ଭକ୍ତମାନେ ଦେଉଛନ୍ତି। ଆନନ୍ଦ ଏକବାର ହର ହର ମହାଦେବ।
ହରିବୋଲ। ହରିବୋଲ।
ହର ହର ମହାଦେବ।
ହରିବୋଲ।
ହର ହର ମହାଦେବ।
ହରିବୋଲ।
ସେଇ ହରିବୋଲ ହୁଳହୁଳି ହର ହର ମହାଦେବ ଶିବଧ୍ୱନିରେ ପ୍ରକମ୍ପିତ ହେଉଛି କେଦାର ଗୌରୀ ମନ୍ଦିର ପ୍ରାଙ୍ଗଣ। ମା ମାନେ ହୁଳହୁଳି ଦେଉଛନ୍ତି। ଆହୁରି ଜୋରେ କେଦାର ଗୌରୀଙ୍କ ପାଇଁ ଗୋଟେ ହୁଳହୁଳି, ଜୋରେ ଗୋଟେ ହରିବୋଲ। ଏ ହେଉଛି ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆପଣମାନେ ଅପେକ୍ଷା କରିଥିଲେ, ଯେଉଁ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, ଯେଉଁ ମୁହୂର୍ତ୍ତକୁ ଆଜି ସେବକମାନେ ଅପେକ୍ଷା କରିଥିଲେ। ଆଜି ଲକ୍ଷାଧିକ ଭକ୍ତ ଆଜି ଏକାମ୍ର କ୍ଷେତ୍ରକୁ ଆସି ଯେଉଁ ଶିବଙ୍କର ବିବାହ ଉତ୍ସବର ବିଦାୟ ପର୍ବକୁ ସେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଆମେ ଦେଖୁଛେ ଏ ସେଇ କେଦାର ଗୌରୀ ମନ୍ଦିରରେ, ଗୌରୀଙ୍କ ମନ୍ଦିର ସ୍ୱତନ୍ତ୍ର, କେଦାରେଶ୍ୱରଙ୍କର ମନ୍ଦିର ସ୍ୱତନ୍ତ୍ର। ଏଇ କେଦାରେଶ୍ୱରଙ୍କର ମନ୍ଦିର ହିଁ ଆସି ବାହାରିବେ। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁ ଆସିଥିଲେ ତାଙ୍କର କେଉଁଠିକି ନା ଶ୍ୱଶୁର ଘରକୁ ଆସିଥିଲେ, ଯେଉଁ କୁହାଯାଏ। ଆଜି ପାର୍ବତୀଙ୍କର ଇଏ ପିତ୍ରାଳୟ ବୋଲି କୁହାଯାଏ। ଆମେ ନିଶ୍ଚିତ ଭାବରେ ସେ ସମୟକୁ ଆମେ ଅପେକ୍ଷା କରିଥିଲେ, ସମୟରେ ଆମେ ସମସ୍ତେ ଆସି ପହଞ୍ଚିଛେ। କ'ଣ କହିବେ? ଦେଖୁଛନ୍ତି କେତେ ଭକ୍ତ ଆଜି ରହିଛନ୍ତି ଯେଉଁ ମନ୍ଦିର ପ୍ରାଙ୍ଗଣରେ। ଆମେ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଅଛୁ। ସେ ସିଧା ପ୍ରସାରଣରେ ଆମେ ଯେତେବେଳେ ପ୍ରସାରିତ କରୁଛୁ ଆପଣମାନଙ୍କ ପାଇଁ, ଦେଖନ୍ତୁ ସେ ମନ୍ଦିର ପ୍ରାଙ୍ଗଣର କଥା ଯେତେବେଳେ କହିବେ, ଭଗବତୀ ଗୌରୀଙ୍କର ମନ୍ଦିର ଭିତରେ ମଧ୍ୟ ଏବଂ ଏ ମନ୍ଦିର ପାଖରେ ମଧ୍ୟ ଆହୁରି ଅନେକ ମନ୍ଦିର, ଅନେକ ଉପାସ୍ୟ ହନୁମାନ ମଧ୍ୟ ଏଠି ଉପାସିତ ହେଉଛନ୍ତି। ଏବଂ ଯେଉଁ ହନୁମାନଙ୍କୁ ଆମେ ଦର୍ଶନ କଲେ, ଯେଉଁ କୁହାଯାଏ ଯେଉଁଠି ହନୁମାନ କାହିଁକି ରହିଛନ୍ତି, ଦେଖନ୍ତୁ ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ଉପାସନା ମନ୍ଦିର ମଧ୍ୟ ମନ୍ଦିରରେ ରହିଥାଏ। ଏ ହନୁମାନଙ୍କର ଦର୍ଶନ ଯେଉଁମାନେ କରନ୍ତି, ଯେଉଁ ହନୁମାନଙ୍କର ଦର୍ଶନ କଲେ କୁହାଯାଏ ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଏକାଦଶ ରୁଦ୍ର। ଯଦି ଆମେ ରୁଦ୍ରଙ୍କର ରୁଦ୍ର ଶିବତତ୍ତ୍ୱକୁ ଆମେ କହୁଥିଲେ, କେଦାରେଶ୍ୱର ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର କଥା କହୁଥିଲେ, ସେ ହେଉଛନ୍ତି ରୁଦ୍ର ହେଲେ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। କାରଣ ରୁଦ୍ରଙ୍କ ମନ୍ଦିରରେ ଏକାଦଶ ରୁଦ୍ର ରହିଥିବେ। ଏକାଦଶ ରୁଦ୍ର କିଏ ନା ଶଙ୍କର ଭଗବାନଙ୍କର ରୂପ ଯେଉଁ ଆଉ ଗୋଟିଏ ଏକାଦଶ ରୁଦ୍ର ରୂପ ସେ ହେଉଛନ୍ତି ହନୁମାନ। ଯେଉଁ ହନୁମାନ ମଧ୍ୟ ଏ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଦେଖୁଛନ୍ତି। କାରଣ ଇଏ ବି ଯେମିତି ଶଙ୍କର ଭଗବାନ ସର୍ବରୋଗହାରକ, ଇଏ ହନୁମାନ ମଧ୍ୟ ସର୍ବରୋଗହାରକ। କାରଣ ନା ସେ ରୋଗ ହରି ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ହନୁମାନଙ୍କର ଦର୍ଶନ ଆପଣ କରୁଛନ୍ତି, ଯେଉଁ ହନୁମାନ କି କେଦାର ଗୌରୀଙ୍କ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ରହିଛନ୍ତି, ମନ୍ଦିର ବେଢ଼ା ଭିତରେ ରହିଛନ୍ତି, ସୁସଜ୍ଜିତ ମାନେ ସର୍ବାଙ୍ଗ ତାଙ୍କର ସିନ୍ଦୁର ପ୍ରଲେପ ଦେଇ ଆପଣ ଦେଖୁଛନ୍ତି। ଆପଣ ସିନ୍ଦୁର ପ୍ରଲେପ ଦେଇ ହନୁମାନଙ୍କୁ ଦେଖୁଛନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଦର୍ଶନ କରିବା। ଆମେ ଯେତେବେଳେ ଦର୍ଶନ କରୁଛନ୍ତି, ଭକ୍ତମାନେ ବି ଦର୍ଶନ କରୁଛନ୍ତି, ସିନ୍ଦୁର ଟିକେ ହନୁମାନଙ୍କର ମଥାରେ ଧାରଣ କରୁଛନ୍ତି। ଆମେ ଆସନ୍ତୁ, ଯେଉଁ ଅପେକ୍ଷାରେ ସମସ୍ତେ ରହିଛନ୍ତି, ଆପଣମାନେ ବି ରହିଛନ୍ତି, କିଭଳି ଭାବରେ କ'ଣ ମନ୍ଦିର ପ୍ରାଙ୍ଗଣରେ କ'ଣ ଚାଲିଛି, ମାନେ ଭକ୍ତମାନଙ୍କୁ ଆମେ ଦେଖେଇବୁ। ଭକ୍ତମାନେ ଯେଉଁଠି ଅଛନ୍ତି, ଯେଉଁଠି ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁ ଭକ୍ତ ଏପଟେ ଭକ୍ତମାନେ ଅପେକ୍ଷା କରିଛନ୍ତି, କ'ଣ ପାଇଁକି ଅପେକ୍ଷା କରିଛନ୍ତି ନା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିବେ। ଆମେ ଏକାମ୍ର କ୍ଷେତ୍ରର କ୍ଷେତ୍ର ମାହାତ୍ମ୍ୟ କଥା କହୁଥିଲେ, ମହାପ୍ରଭୁ ଲିଙ୍ଗରାଜଙ୍କର କଥା କହୁଥିଲେ। ଯେଉଁ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ଦୈନନ୍ଦିନ ନୀତିଠାରୁ ଆରମ୍ଭ କରି ପର୍ବପର୍ବାଣୀ ପର୍ଯ୍ୟନ୍ତ, ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କର ଚତୁର୍ଦ୍ଦଶ, କାରଣ ସମସ୍ତ ଦେବତା ଯେତେବେଳେ ମହାପ୍ରଭୁ ଦେଖିବେ ତାଙ୍କର 12 ମାସରେ 13 ଜାତ କରୁଥାନ୍ତି, 12 ମାସରେ 13 ଜାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ, କିନ୍ତୁ ଏଠି 12 ମାସରେ 14 ଜାତ କରୁଥାନ୍ତି ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କର ଚତୁର୍ଦ୍ଦଶ ଯାତ୍ରା ହେଇଥାଏ। ଯେଉଁ ଚତୁର୍ଦ୍ଦଶ ଯାତ୍ରା ଆପଣ ଦେଖୁଛନ୍ତି, ଯେଉଁ ଚତୁର୍ଦ୍ଦଶ ଯାତ୍ରା ଭିତରେ ଅନେକ ଯାତ୍ରା ରହିଥାଏ, ତନ୍ମଧ୍ୟରେ ଶୀତଳ ଷଷ୍ଠୀ ହେଉଛନ୍ତି ଏକ ପର୍ବ ବା ଶୀତଳ ଷଷ୍ଠୀ ଯାତ୍ରା। ସେ ଶୀତଳ ଷଷ୍ଠୀରେ ସମ୍ପୂର୍ଣ୍ଣ ଭାବେ ବିବାହ ଉତ୍ସବ ହିଁ ପାଳନ କରାଯାଇଥାଏ। ଯେମିତି କହୁଥିଲେ ଲୋକାଚାର ଭିତରେ ଯେତେବେଳେ ଦେଖୁଛନ୍ତି, ଲୋକାଚାର ଭିତରେ ଯେମିତି ବିବାହ ଉତ୍ସବ ହେଇଥାଏ, ଆଜି ବି ସେମିତି ଦେବତାଙ୍କର ବିବାହ ଉତ୍ସବ ପାଳନର ସବୁ ସରିବା ପରେ ବରକନ୍ୟା ବିଦା ହେଇଥାନ୍ତି। ଯେମିତି ବରକନ୍ୟା ବିଦା ହେଲା ବେଳେ ସାହି ପଡ଼ିଶା ଠାରୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରିଥାନ୍ତି, ଯେ ଯାହା ଦାଣ୍ଡପିଟାରେ ଯିଏ ଠିଆ ହେଇଥାନ୍ତି ଯେ ବରକନ୍ୟାଙ୍କୁ ଦର୍ଶନ କରିବେ, ବରକନ୍ୟାଙ୍କର ବିଦାୟ ପର୍ବକୁ ଦର୍ଶନ କରିବେ। ଆଜି ବି ମଧ୍ୟ ମା ଭଗବତୀଙ୍କୁ ବିଦାୟ ଦେବା ପାଇଁ ଏବଂ ଶଙ୍କର ଭଗବାନଙ୍କର ଯେଉଁ ଏକ ସହିତ ନବଦମ୍ପତି ସେ ଯାତ୍ରା କରିବେ, ବିଦାୟ ନେବେ ବାପ ଘରୁ ବା ପିତ୍ରାଳୟରୁ, ସମସ୍ତ ଭକ୍ତମାନେ ସେ ଅପେକ୍ଷା କରିଛନ୍ତି। ଯେ ଯାହାର ଯିଏ ଯେଉଁ ସ୍ଥାନରେ ଠିଆ ହେଇ ସେ ଅପେକ୍ଷା କରିଛନ୍ତି ଭଗବତୀ ଏବଂ ଶଙ୍କର ଭଗବାନଙ୍କର ବିଦାୟ ପର୍ବକୁ ଦର୍ଶନ କରିବେ ବୋଲି। ନିଶ୍ଚିତ ଭାବରେ ଆମେ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ସମସ୍ତେ ହରିବୋଲ ଦେବାରେ ବ୍ୟସ୍ତ ରହିଛନ୍ତି। କାରଣ ଯେତିକି ଯେଉଁ ଦେବତାଙ୍କର କାର୍ଯ୍ୟରେ ହରିବୋଲଟିଏ ଆସେ, ଏଇଠି ଦେଖୁଛନ୍ତି ଶଙ୍କର ଭଗବାନଙ୍କର ମନ୍ଦିରରେ ଏ ଶିବତତ୍ଵ ଶିବ ଦର୍ଶନ କରୁଛନ୍ତି, ସମସ୍ତେ ହରିବୋଲ ଦେଉଛନ୍ତି। ଅର୍ଥାତ୍ ଯେଉଁ ଶିବ ଏବଂ ହରିଙ୍କର ଅଭିନ୍ନତା ଏଠି ସମସ୍ତ ଭକ୍ତଙ୍କ ମନ ଭିତରେ ରହିଛି। ଆମେ କହୁଥିଲେ ଲିଙ୍ଗରାଜଙ୍କ ସମ୍ପର୍କରେ, ଆପଣ ଯେମିତି ଦେଖିଥିବେ ବେଶପ୍ରିୟ ମହାପ୍ରଭୁ ଜଗନ୍ନାଥ, ଲିଙ୍ଗରାଜଙ୍କର ମଧ୍ୟ ସେହିଭଳି ପ୍ରତ୍ୟେକ ଦିନ 4 ଗୋଟି ବେଶ ହେଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ହେଇଯିବ, ସେ ଦ୍ୱାର ଫିଟା ପରେ ଆପଣ ଦେଖୁଛନ୍ତି, ଦ୍ୱାର ଫିଟା ହେଲା ପରେ ମହାପ୍ରଭୁଙ୍କର ସ୍ନାନ ନୀତି ହେଇଥାଏ, ଅବକାଶ ନୀତି ହେଇଥାଏ। ଅବକାଶ ପରେ ମହାପ୍ରଭୁଙ୍କର ବେଶ ହେଇଥାଏ। ଏ ଯେଉଁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ଏସବୁ ମହାପ୍ରଭୁ ଲିଙ୍ଗରାଜଙ୍କର ହେଇଥାଏ। ଯେତେବେଳେ କୁହାଯାଏ 4ଟା ବେଶ ଲିଙ୍ଗରାଜ ମହାପ୍ରଭୁଙ୍କର ହେଇଥାଏ, ପ୍ରଥମ ବେଶ ଦେଖିବେ ପ୍ରାତଃ ସମୟରେ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୁଏ, ସେତେବେଳେ ମହାପ୍ରଭୁ ଚନ୍ଦ୍ରଶେଖର ବେଶ ମହାପ୍ରଭୁଙ୍କ ହେଇଥାଏ। ବସ୍ତ୍ରଠାରୁ ଆରମ୍ଭ କରି ଚନ୍ଦନ ଲାଗିଠାରୁ ଆରମ୍ଭ କରି ବିବିଧ ପୁଷ୍ପ ଅଳଙ୍କାରରେ ସଜ୍ଜିତ, ରୁଦ୍ରାକ୍ଷ ମାଳାରେ ସଜ୍ଜିତ କରାଯାଇଥାଏ। ଏବଂ ତତ୍ପରେ ଦେଖିବେ ଯେତେବେଳେ ମଧ୍ୟାହ୍ନ ଧୂପ ଆସିଥାଏ, ମଧ୍ୟାହ୍ନ ଧୂପରେ ସେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଗୀ ବେଶ ହେଇଥାଏ। ଏବଂ ଯୋଗୀ ବେଶ ହେଇଥିଲା ପରେ ତାପରେ ସନ୍ଧ୍ୟା ଧୂପ ଆସିଥାଏ। ସନ୍ଧ୍ୟା ଧୂପରେ ପୁନର୍ବାର ମହାପ୍ରଭୁଙ୍କର ଚନ୍ଦ୍ରଶେଖର ବେଶ ହୋଇଥାଏ। ଏବଂ ଶେଷରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଯେତେବେଳେ ହେଇଥାଏ, ବଡ଼ ସିଙ୍ଗାରର ବେଶରେ ମହାପ୍ରଭୁ ହରିହର ବେଶ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଇଭଳି ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ସହିତ ଦୈନନ୍ଦିନ ନୀତି, ଭକ୍ତଙ୍କର ଉତ୍ସାହ, ଭକ୍ତଙ୍କର ଯେଉଁ ଆନନ୍ଦ ଦେଖୁଛନ୍ତି, ଏ ପରିବେଶ ଏ ମୁହୂର୍ତ୍ତକୁ ଯେତେବେଳେ ଦେଖୁଛନ୍ତି, ସେବକମାନେ ଯେତେବେଳେ ବାଜିଲା କାହାଳି, କାହାଳିର ଶବ୍ଦ ଆପଣ ଶୁଣୁଛନ୍ତି, ଘଣ୍ଟର ଶବ୍ଦ ଶୁଣୁଛନ୍ତି। ଏ ଯେଉଁ ଘଣ୍ଟ କାହାଳିର ଶବ୍ଦରେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଘଣ୍ଟ କାହାଳିର ଶବ୍ଦରେ ଯେଉଁ ଚିତ୍ରକୁ ଆପଣ ଦେଖୁଛନ୍ତି, ସିଧା ପ୍ରସାରଣ ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଏବଂ ସିଦ୍ଧାର୍ଥ ଉତ୍ସବରେ ଆମେ ପ୍ରସାରଣ କରୁଛୁ ଆପଣମାନଙ୍କ ପାଇଁ, ସେଇ ଭକ୍ତମାନଙ୍କ ପାଇଁ, ଶୈବ ଉପାସକମାନଙ୍କ ପାଇଁ। ଏବଂ ସମସ୍ତ ଶୈବ ଉପାସକମାନେ ଆଜି ଏକାମ୍ର କ୍ଷେତ୍ରର ମହାପ୍ରଭୁ ଲିଙ୍ଗରାଜଙ୍କର ବିବାହ ଉତ୍ସବର ବିଦାୟ କାଳୀନ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଏଇ ଯେଉଁ କୃପା ଲାଭ କରିବା ପାଇଁ ଭିତରେ ଆମେ ଯାହା ସୂଚନା ଆସୁଛି, ଭିତରେ ମହାପ୍ରଭୁଙ୍କର ନବଦମ୍ପତିଙ୍କର ଭୋଗ ଅନୁଷ୍ଠିତ ହେଉଛି। ବାହାରେ ଭକ୍ତମାନେ ହରିବୋଲ ହୁଳହୁଳି, କାହାଳିଆ ସେବକ କାହାଳି ବାଦନ କରୁଛନ୍ତି, ଘଣ୍ଟ ସେବକ ଘଣ୍ଟ ନିନାଦିତ କରୁଛନ୍ତି, ଭକ୍ତମାନେ ତାଙ୍କର ଶବ୍ଦ ମଧ୍ୟ କରୁଛନ୍ତି। ସେ କେଦାରେଶ୍ୱରଙ୍କର ମନ୍ଦିର, ଯେଉଁ କେଦାରେଶ୍ୱରଙ୍କର ମନ୍ଦିର ଦ୍ୱାର ଦେଶରେ ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି। ଯେଉଁ ଦ୍ୱାର ଦେଶରେ ଭକ୍ତଙ୍କର ସମାଗମ ହେଇଛି, ଯେଉଁ ଦ୍ୱାର ଦେଶରେ ଦ୍ୱାର ଦେଶ ପ୍ରମୁଖକୁ ଚାହିଁ ରହିଛନ୍ତି ସମସ୍ତେ। କାହିଁକି ନା ପ୍ରଭୁଙ୍କର ଆଗମନ କେତେବେଳେ ହେବ, ଏ କେଦାରେଶ୍ୱର ମନ୍ଦିରରୁ ପ୍ରଭୁ ଆସିବେ। ଦ୍ୱାର ବନ୍ଦ କରି ଦିଆଯାଇଛି। କାରଣ ମହାପ୍ରଭୁଙ୍କର ଯେତେବେଳେ ଭୋଗ ଅନୁଷ୍ଠିତ ହୁଏ, ପ୍ରତ୍ୟେକ ଦେବାଳୟ ମାନଙ୍କରେ ଦେବନୀତି ଯେତେବେଳେ ଚାଲିଥାଏ, ଦେବତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ତାଙ୍କର କିଛି ନୈବେଦ୍ୟ, କିଛି ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥାଏ, ମନ୍ତ୍ର ଦ୍ୱାରା କରାଯାଇଥାଏ ଏବଂ ସେତେବେଳେ କେହି ଦେଖିନଥାନ୍ତି। ଯେମିତି ଦ୍ୱାର ବନ୍ଦ ରହିଥାଏ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେଖିବେ ମହାପ୍ରଭୁଙ୍କର ଟେରା ପଡ଼ିଥିବ ଏବଂ ଦ୍ୱାର ମଧ୍ୟ ବନ୍ଦ ରହିଥାଏ। ଏପଟେ ମହାପ୍ରଭୁ ଲିଙ୍ଗରାଜଙ୍କର ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଦ୍ୱାର ଦେଶକୁ ବନ୍ଦ କରାଯାଇଛି। ଯେତେବେଳେ ବନ୍ଦ କରାଯାଇଛି, ଆପଣ ଦେଖିବେ, ଆପଣ ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କ ସହିତ ଅନେକ ସେବକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆମେ ସେଇ ସେବକମାନଙ୍କ ପାଖରୁ ଆମେ ନିଶ୍ଚିତ ଭାବରେ ଜାଣିବା କିଭଳି ଭାବରେ ମହାପ୍ରଭୁଙ୍କର ଜଣେ ଭକ୍ତ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ସେ ନୃତ୍ୟକୁ ଯେତେବେଳେ ଦେଖୁଛନ୍ତି ଆପଣ, ନିଶ୍ଚିତ ଭାବରେ ଆମେ ସେଇ ଯେଉଁ ସେବକମାନେ ଅଛନ୍ତି, ନିଶ୍ଚିତ ଭାବରେ କ'ଣ ଆମେ ଯିବା ତାଙ୍କ ପାଖକୁ, କ'ଣ କହିବେ? ଆପଣ ଯେଉଁ ସେବାରତ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ସେବକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏ ନୃତ୍ୟ ଶିଳ୍ପୀମାନେ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ମୁଖରେ ମଧ୍ୟ ନୃତ୍ୟ ମାଧ୍ୟମରେ ତାଙ୍କର ଭକ୍ତିର ଅର୍ଘ୍ୟକୁ ପ୍ରଦାନ କରୁଛନ୍ତି। କାରଣ ଶଙ୍କର ମଧ୍ୟ ସଙ୍ଗୀତ ପ୍ରିୟ। ଶଙ୍କରଙ୍କର ଦେଖିବେ, ଶିବ ଶଙ୍କର ଦ୍ୱାର ଖୋଲି ଯାଇଛି। ଦ୍ୱାର ଯେତେବେଳେ ଖୋଲି ଯାଇଛି, ଦ୍ୱାର ଦେଶର ଖୋଲିବା, ଉନ୍ମୁକ୍ତ ଦ୍ୱାର ଦେଶରେ ଯେତେବେଳେ ଖୋଲିছে, ଭକ୍ତମାନେ ସେ ଆନନ୍ଦର, କାରଣ ମହାପ୍ରଭୁଙ୍କର ବିଦାୟ ପର୍ବ ସମୟ ହୁଏତ ଉପନୀତ ହେଇସାରିଛି। ପ୍ରଭୁଙ୍କର ଯେତେବେଳେ ବାହାରିବେ ମନ୍ଦିର ଗମ୍ଭୀରାରୁ, ମନ୍ଦିର ଗମ୍ଭୀରା ଭିତରେ, ମନ୍ଦିର କେଦାରେଶ୍ୱରଙ୍କର ମନ୍ଦିର ଭିତରେ ଅଛନ୍ତି, ଯେତେବେଳେ ବାହାରକୁ ଆସିବେ ସେ ଦୃଶ୍ୟକୁ ନିଶ୍ଚିତ ଭାବରେ ଆପଣ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରିବେ। କାରଣ ସେଇ ପାଇଁ ଆମେ ଅପେକ୍ଷା କରିଥିଲୁ, ଯେଉଁ ଅପେକ୍ଷାରେ ଆମେ ରହି ଯେତେବେଳେ ଆମେ ଦେଖିଛୁ, ଯେତେବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟକୁ, ସମସ୍ତ ପଟୁଆରରେ ଯେଉଁମାନେ ବାହାରିବେ ସେମାନେ ପ୍ରସ୍ତୁତ ହେଇସାରିଛନ୍ତି। ଆଲଟଧାରୀ ଆସିବେ, କାହାଳିଆ ସେବକ ଆସିବେ ଏବଂ ବିଭିନ୍ନ ପ୍ରକାର ଯାହା ପଟୁଆରରେ ରହିଥାଏ, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଦୃଶ୍ୟ ଭବ୍ୟ ଆଳତି ବର୍ତ୍ତମାନ ଚାଲିଛି, ଏ ଆଳତି ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତମାନେ ଅଛନ୍ତି, ଦେଖୁଛନ୍ତି, ସେ ଆଳତି ଦର୍ଶନ କରିବା ପାଇଁ ଆମେ ଇଏ ମନ୍ଦିର ପ୍ରାଙ୍ଗଣରୁ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ବାହାରିବେ ନିଶ୍ଚିତ ଭାବରେ ବିଶେଷ ଭାବରେ ଏଇ ଏକାମ୍ର କ୍ଷେତ୍ରର ମହାପ୍ରଭୁ ଲିଙ୍ଗରାଜଙ୍କର ଆହୁରି ଅନେକ ତଥ୍ୟ, ଅନେକ ତତ୍ତ୍ୱ ହୋଇଛି। ଆମ ସହିତ ଆମେ ଆଳତି ଦେଖୁଛନ୍ତି। ଆଳତି ବର୍ତ୍ତମାନ ଯେଉଁ ଆଳତିର ଦର୍ଶନ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଆପଣମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଯେମିତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ପ୍ରତ୍ୟହ ଆଳତି ଦର୍ଶନ କରନ୍ତି, ମଙ୍ଗଳ ଆଳତି ଦର୍ଶନ କରିଥାନ୍ତି, ସନ୍ଧ୍ୟା ଆଳତି ଦର୍ଶନ କରିଥାନ୍ତି, ଧୂପ ଆଳତି ଦର୍ଶନ କରିଥାନ୍ତି। ଆଜି ବଡ଼ ସୌଭାଗ୍ୟ, ଆଜି ଏକାମ୍ର କ୍ଷେତ୍ରରେ ମହାପ୍ରଭୁଙ୍କର କେଦାରେଶ୍ୱର ମନ୍ଦିରରେ ମହାପ୍ରଭୁ ଲିଙ୍ଗରାଜଙ୍କର ଭଗବତୀ ପାର୍ବତୀଙ୍କ ସହିତ ଏ ଆଳତି ଦର୍ଶନ ଆପଣ କରୁଛନ୍ତି। ଏ ହେଉଛି ସୌଭାଗ୍ୟ। ସେଇ ଶଙ୍କର ଭଗବାନଙ୍କର ଅଶେଷ କୃପା ଲାଭ କରିବେ। କାହାଳିଆ ସେବକ ତାଙ୍କର କାହାଳି ବାଦନ କରୁଛନ୍ତି। ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ମହାପ୍ରଭୁ ଲିଙ୍ଗରାଜ ଯେତେବେଳେ ବିଜେ କରିବେ, ବିମାନକୁ ବିଜେ କରିବେ ଏବଂ ବାସୁଦେବ ଯେତେବେଳେ ପାଲିଙ୍କିକୁ ବିଜେ କରିବେ, ସେ ବିଜେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆନନ୍ଦରେ ସମସ୍ତେ ହର ହର ମହାଦେବ, ହର ହର ମହାଦେବ, ଶିବ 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 ଶିବ, ଶିବଙ୍କର ନାମକୁ ଧରି କେତେବେଳେ ସମସ୍ତେ ସେଇ ଶିବ ଉଚ୍ଚାରଣ, ମହାଶିବଙ୍କୁ, ମହାରୁଦ୍ରଙ୍କୁ ଆଜି ଉଚ୍ଚାରଣ କରୁଛନ୍ତି ହର ହର ମହାଦେବ। କାରଣ ଆମେ ଜାଣିଛେ, ଶିବ ପୁରାଣକୁ ଦେଖିଲେ ଆମେ କହିବା ନା ମହାପ୍ରଭୁ ହେଉଛନ୍ତି ମଙ୍ଗଳମୟ ଠାକୁର। କାରଣ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଓ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ। ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଆଳତି ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଉତ୍ସବରେ। ଏଇ ହେଉଛି ସେଇ ମୁହୂର୍ତ୍ତ ଯେଉଁ କୁହାଯାଏ ମହେନ୍ଦ୍ର ବେଳା, ଯେଉଁ କୁହାଯାଏ ବା ଶୁଭ ବେଳା କୁହାଯାଏ। ଏ ଆଳତି ଦର୍ଶନ କଲେ ସବୁ ଅଶୁଭତ୍ୱ ନଷ୍ଟ ଯାଇଥାଏ, ନାଶ ଯାଇଥାଏ। ଯାହା ଅମଙ୍ଗଳ ଥାଏ, ଯାହା ଅଶୁଭତ୍ୱ ଥାଏ, ସବୁ ନାଶ ଯାଏ ଆଳତି ଦର୍ଶନ ଦ୍ୱାରା। ତେଣୁ ଆମେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ଆଳତି ଦର୍ଶନ କରୁଛେ। କେଉଁଠାରେ, କେଉଁ ମନ୍ଦିରରେ ନା ମନ୍ଦିର ହେଉଛି କେଦାର ଗୌରୀଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ କେଦାରେଶ୍ୱରଙ୍କର ମନ୍ଦିର ଗମ୍ଭୀରା ଭିତରେ ଏ ଆଳତି ଦର୍ଶନ କରୁଛନ୍ତି। ଗୋଟିଏ ପଟେ ରହିଛନ୍ତି ଗୌରୀ, ଭଗବତୀ ଗୌରୀ, ଗୋଟିଏ ପଟେ ରହିଛନ୍ତି କେଦାରେଶ୍ୱର। ଭକ୍ତଙ୍କର କେତେ ଆନନ୍ଦ, ଭକ୍ତ ମନ ଭିତରେ କେତେ ଉତ୍ସାହ, ଭକ୍ତଙ୍କ ମନ ଭିତରେ କେତେ ଉତ୍କଣ୍ଠା, ଏଇ ଯେଉଁ ଭାବାବେଗ ନିଶ୍ଚିତ ଭାବରେ ଏ ଶିବତତ୍ତ୍ୱ, ଶିବ ପୁରାଣ, ଏକାମ୍ର କ୍ଷେତ୍ର ସମ୍ପର୍କରେ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପର୍କରେ ଆହୁରି ଅନେକ ତଥ୍ୟ ପୁରାଣ ମାନେ କହିଥାନ୍ତି। ପୁରାଣ ବର୍ଣ୍ଣିତ ରହିଛି, ଅନେକ ତଥ୍ୟ ରହିଛି ଏ କ୍ଷେତ୍ରର, ଏ ମହାପ୍ରଭୁ ଲିଙ୍ଗରାଜଙ୍କର। ନିଶ୍ଚିତ ଭାବେ ଆପଣ ଜାଣିବେ ଆମର ସିଧା ପ୍ରସାରଣରେ। ଆମର ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ନିଶ୍ଚିତ ଭାବରେ ଆମେ ଏ ତତ୍ତ୍ୱକୁ ଆପଣଙ୍କୁ ଆହୁରି ପ୍ରଦାନ କରିବାକୁ ଚାହୁଁଛୁ। ଆଳତି ଦର୍ଶନ, ଭକ୍ତମାନେ କେମିତି ଆଳତି ନେବା ପାଇଁ କେତେ ବ୍ୟାକୁଳତା ରହୁଛନ୍ତି, ଯେମିତି ଆଳତି ଦର୍ଶନ କରି ଆଳତି ଟିକେ ପ୍ରାପ୍ତ ହେବା ପାଇଁ ସମସ୍ତେ ଚାହିଁଥାନ୍ତି। ଆଜି ସେଇ ଆଳତି ଦର୍ଶନ କରିବା ପାଇଁ କି ଅପେକ୍ଷା କରିଥିଲେ, ଆସିବା ପରେ ଆଳତି ଟିକେ ନେବା ପାଇଁ ମଧ୍ୟ ମନ ଭିତରେ ରହିଛନ୍ତି ସମସ୍ତେ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇ ଚାଲୁଛୁ କୋଉଠିକି? ଆମ ଷ୍ଟୁଡ଼ିଓକୁ। ପଣ୍ଡିତ ରାଜେଶ ମହାପାତ୍ର ତାଙ୍କର ତଥ୍ୟ ପ୍ରଦାନ କରିବେ ଏକାମ୍ର କ୍ଷେତ୍ର ସମ୍ପର୍କରେ, ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପର୍କରେ। ହର ହର ମହାଦେବ, ହର ହର ମହାଦେବ।
ଓ।